ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭକ୍ତବନ୍ଧୁମାନଙ୍କୁ ଆମେ ସ୍ୱାଗତ କରୁଛୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭିର ପରିବାର ପକ୍ଷରୁ। ଅପରାହ୍ନ ସମୟ ହେଉଛି ପ୍ରଭୁଙ୍କର ଧ୍ୱଜାବନ୍ଧାର ସମୟ। ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି ଧ୍ୱଜାବନ୍ଧା କେତେବେଳେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସମ୍ପନ୍ନ କରାଯିବ, କରିବେ ଚୁନରା ସେବକ। ପ୍ରତ୍ୟହ ପ୍ରତିଦିନର ସେବାର ଦର୍ଶନ କରିବାର ଅଭିଳାଷ ଉତ୍କଣ୍ଠାକୁ ରଖି ଶ୍ରୀକ୍ଷେତ୍ରକୁ ଚାହିଁ ରହିଛନ୍ତି ଆପଣମାନେ। ଶ୍ରୀକ୍ଷେତ୍ରରେ ମଧ୍ୟ ଅନେକ ଭକ୍ତ ତାଙ୍କର ଆଗମନ କରି ଅରୁଣ ସ୍ତମ୍ଭର ସ୍ପର୍ଶର ଆନନ୍ଦ ପୁଣ୍ୟତା ଲାଭ କରି ପ୍ରଭୁଙ୍କର ପଟିଦିଅଙ୍କର ଦର୍ଶନ କରିବା ପାଇଁ ଏବଂ ଶ୍ରୀମନ୍ଦିରରେ ଅଣସର ସମୟର ଅନୁଭବ କରିବା ପାଇଁ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିରକୁ। କାରଣ ବର୍ତ୍ତମାନର ଅନୁଭବ, ଏ ଅନୁଭବ ଆମେ କହୁଛେ, ଜାଣିଛେ ଶୁଣିଛେ ପ୍ରଭୁ ମାନବ ଲୀଳା କରନ୍ତି, ଜାଣିଛେ ଶୁଣିଛେ ପ୍ରଭୁ ମାନବ ଲୀଳା କରନ୍ତି। ଦେବତା ହେଲେ ମଧ୍ୟ ମଣିଷ ପରି ତାଙ୍କର ସମସ୍ତ ଆଚରଣ ଦିନଚର୍ଯ୍ୟା ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ଆମେ ଦେଖିଥିଲେ ମହାପ୍ରଭୁଙ୍କୁ ଗରମ ହେଲା, ମହାପ୍ରଭୁ ଯାଇଥିଲେ ଜଳକ୍ରୀଡ଼ା କରିବାକୁ। ଆମେ ବି ଦେଖିଥିଲେ ମହାପ୍ରଭୁଙ୍କୁ ଶୀତ ହେଲା, ମହାପ୍ରଭୁ ଘୋଡ଼ ବସ୍ତ୍ର ଲାଗି ହେଇଥିଲେ। ଆମେ ବି ଦେଖୁଛେ ମହାପ୍ରଭୁ ତାଙ୍କର ଅତ୍ୟଧିକ ସ୍ନାନ କରିବାରୁ ମହାପ୍ରଭୁଙ୍କୁ ଜ୍ୱର ହେଇଛି। କାରଣ ମହାପ୍ରଭୁଙ୍କର ଦର୍ଶନରୁ ସାଧାରଣ ଭକ୍ତଟିଏ ବଞ୍ଚିତ ହୋଇ ମହାପ୍ରଭୁଙ୍କର ପଟିଦିଅଙ୍କର ଦର୍ଶନ କରୁଛି। ଦାରୁଦିଅଙ୍କୁ ଖୋଜୁଛି ମନେ ମନେ, ଦାରୁଦିଅଙ୍କୁ ଖୋଜୁଛି ଆତ୍ମାରେ, ଦାରୁଦିଅଙ୍କୁ ଖୋଜୁଛି ହୃଦୟରେ। ଏ ଖୋଜିବା ଭିତରେ କେତେବେଳେ ଅଲାରନାଥଙ୍କର ଦର୍ଶନ କରୁଛି ତ କେତେବେଳେ ପଟିଦିଅଙ୍କର ଦର୍ଶନ କରୁଛି। ଯେତେ ଦର୍ଶନ କଲେ ମଧ୍ୟ ମନ ଖୋଜୁଛି ସେଇ ଚକା ଚକା ଆଖି। ଯେତେ ଦର୍ଶନ କଲେ ମଧ୍ୟ ମନ ଖୋଜୁଛି ସେଇ ଚକା ଚକା ଆଖି ଏବଂ ବିସ୍ଫାରିତ ଲାଲି ଅଧର। କାହିଁ ଦୃଶ୍ୟମାନ ହେଉନାହାନ୍ତି ସେ ଚକା ଆଖି, କାହିଁ ଦୃଶ୍ୟମାନ ହେଉନାହାନ୍ତି କିମ୍ବୁତ କିମ୍ବାକାର ଅଧାଗଢ଼ା ସେଇ ଦିଅଁ, କାହିଁ ଦୃଶ୍ୟମାନ ହେଉନାହାନ୍ତି ଦାରୁ ଦିଅଁ। ମନ ଖୋଜୁଥାଏ, ତଥାପି ମନକୁ ଶାନ୍ତ କରିବା ପାଇଁ, ମନକୁ ବୁଝେଇ ଦେବା ପାଇଁ ମହାପ୍ରଭୁ ତାଙ୍କର ଭକ୍ତମାନଙ୍କ ପାଇଁ ପଟି ଦିଅଙ୍କର ଦର୍ଶନର ବ୍ୟବସ୍ଥା କରିଛନ୍ତି। ସେ ନିଜେ ହିଁ କରିଛନ୍ତି। ଭକ୍ତ ମୋର ବଞ୍ଚିତ ନ ହୁଅନ୍ତୁ, ମୋ ଦର୍ଶନରେ ଭକ୍ତ କଷ୍ଟ ଅନୁଭବ ନ କରନ୍ତୁ, ଦୁଃଖ ପ୍ରକାଶ ନ କରନ୍ତୁ, ସେଥିପାଇଁ ପ୍ରଭୁ ଅଣସର ଘରେ ରହିଲେ ସୁଦ୍ଧା ଭକ୍ତଙ୍କର ଚିନ୍ତା କରନ୍ତି। ସଦା ସର୍ବଦା ସିଏ ଭକ୍ତାଧୀନ, ଭକ୍ତ ବତ୍ସଳ, ଭକ୍ତ କଥା ହିଁ ଚିନ୍ତା କରନ୍ତି। ସିଏ ନିଦରୁ ଉଠିଲେ ଭକ୍ତଙ୍କର ଚିନ୍ତା, ଶୋଇବାକୁ ଗଲେ ଭକ୍ତଙ୍କର ଚିନ୍ତା, ବୁଲିବାକୁ ଗଲେ ଭକ୍ତଙ୍କର ଚିନ୍ତା। ଆପଣ କହିବେ କେମିତି? ପ୍ରଭୁ ଯେତେବେଳେ ବୁଲିବାକୁ ଆସନ୍ତି ଭକ୍ତଙ୍କ ପାଇଁ ଆସନ୍ତି, ଭକ୍ତଙ୍କୁ ନେଇ ବୁଲିବାକୁ ଯାଆନ୍ତି। ଆଗକୁ ଅଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆଉ ମାତ୍ର 11 ଦିନ। ଆଉ ମାତ୍ର 11 ଦିନ ପରେ ରଥାରୂଢ଼ ବାମନକୁ ଦର୍ଶନ କରିବା। ସେଇ ଚକା ଚକା ଆଖି, ବିସ୍ଫାରିତ ଲାଲି ଅଧର, କିମୁତ କିମ୍ବାକାର ଅଧାଗଢ଼ା ଠାକୁରଙ୍କୁ ଦର୍ଶନ କରିବା ବାମନ ସ୍ୱରୂପରେ ରଥ ଉପରେ। ତା ପୂର୍ବରୁ ମଧ୍ୟ ନବଯୌବନ ଦର୍ଶନ, ଉଭା ଅମାବାସ୍ୟା, ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସମସ୍ତ ଲୀଳା ସମ୍ପନ୍ନ କରିବା ପାଇଁ ମହାପ୍ରଭୁ ତାଙ୍କର ଆରମ୍ଭ କରିଦେଇଛନ୍ତି ଅଣସରର ନୀତି। ଯେଉଁ ଅଣସର ନୀତିର ସ୍ୱତନ୍ତ୍ରତା ରହିଛି, ଯେଉଁ ଅଣସର ସମୟର ସ୍ୱତନ୍ତ୍ର ଅନୁଭବ ରହିଛି, ସେ ଅନୁଭବ କରିବା ପାଇଁ ଭକ୍ତମାନଙ୍କର ଶ୍ରୀମନ୍ଦିରକୁ ଆଗମନ କରିଛନ୍ତି। କାରଣ ଏ ସମୟରେ ପ୍ରଭୁ ଯେତେବେଳେ ଅସୁସ୍ଥତା ଅନୁଭବ କରି ତାଙ୍କର ବିଶ୍ରାମ ନେଉଛନ୍ତି, ଦର୍ଶନ ଯେଉଁମାନେ କରନ୍ତି ସେମାନଙ୍କର ପ୍ରଭୁପଣିଆ, ପ୍ରଭୁଙ୍କ ପ୍ରତି ପ୍ରୀତି, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ପ୍ରଭୁଙ୍କୁ ଭଲ ପାଇବା କହିବାକୁ ପଡ଼ିନଥାଏ। ଅର୍ଥାତ୍ ଅଣସର ସମୟରେ ପ୍ରଭୁଙ୍କୁ ଦର୍ଶନ କଲେ ପ୍ରଭୁଙ୍କର ଅଶେଷ କୃପା ପ୍ରାପ୍ତ ହେବା ସହିତ ଜନ୍ମ ଜନ୍ମାନ୍ତର ପ୍ରଭୁଙ୍କର ହେଇଯାଆନ୍ତି। ଯିଏ ଦର୍ଶନ କରନ୍ତି ଅଣସର ସମୟରେ ଜନ୍ମ ଜନ୍ମାନ୍ତର ପ୍ରଭୁଙ୍କର ହେଇଯାଆନ୍ତି। ଏ ଜନ୍ମ ମଣିଷ ଜୀବନ ପାଇଛେ, ପ୍ରଭୁଙ୍କର ହେଇଛେ। ଆଉ କେଉଁ ଜୀବନ ଏ ଘଟରୁ ଏ ଶରୀରରୁ ଆତ୍ମା ଗଲେ ଆଉ କେଉଁ ଜନ୍ମ ନେବା, ସେ ଜନ୍ମ ମଧ୍ୟ ପ୍ରଭୁଙ୍କର ଆମେ ହେବା। ଯେଉଁମାନେ ମଣିଷ ଜନ୍ମରେ ଅଣସର ସମୟରେ ପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କରିଦିଅନ୍ତି, ଅର୍ଥାତ୍ ଅନବସର ଅଣସର ସମୟରେ ପ୍ରଭୁଙ୍କୁ ଚିନ୍ତା କରନ୍ତି, ପ୍ରଭୁଙ୍କ ମନ୍ଦିରକୁ ଆସନ୍ତି, ପ୍ରଭୁଙ୍କୁ ପଚାରନ୍ତି ପ୍ରଭୁ କେମିତି ଅଛନ୍ତି, ଭଲ ହେଲେଣି ତ। ଏସବୁ ଅଣସର ସମୟର କଥା। ଯେଉଁ କୁହାଯାଏ ସମୟ ସମୟର କଥା, ସମୟ ସମୟକୁ ନେଇକି ପରିବର୍ତ୍ତନ ହେଇଥାଏ। ସିଂହଦ୍ୱାରକୁ ଆମେ ଦେଖୁଛେ, ସିଂହଦ୍ୱାରର ଅରୁଣସ୍ତମ୍ଭ ଚକଡ଼ାରେ ଭକ୍ତମାନେ ମଧ୍ୟ ଅରୁଣସ୍ତମ୍ଭକୁ ସ୍ପର୍ଶ କରି ସମର୍ପିତ ହେଇ ପଟିଦିଅଙ୍କର ଦର୍ଶନ କରି ଦାରୁଦିଅଙ୍କର ଭଲ ମନ୍ଦ କଥା ପଚାରୁଛନ୍ତି। ପ୍ରଭୁ କେତେବେଳେ ଆସିବେ, ପ୍ରଭୁ କେତେବେଳେ ତାଙ୍କର ସୁସ୍ଥତା ଅନୁଭବ କରିବେ। ଖବର ପାଇଲେ ଭକ୍ତ ଶୁଣିବାକୁ ପାଇଛନ୍ତି ଯେ ମହାପ୍ରଭୁଙ୍କର ଫୁଲୁରି ତେଲ ଲାଗି ହେଲା ପରେ ମହାପ୍ରଭୁ ସୁସ୍ଥ ଅନୁଭବ କରୁଛନ୍ତି ବୋଲି ସେ ନିଜେ କହିଲେଣି। ତେଣୁ ଧୀରେ ଧୀରେ ଭକ୍ତଙ୍କର ମନ ଖୁସି ହେଲାଣି ଫୁଲୁରି ତେଲ ଲାଗି ପରେ ପରେ। କାରଣ କାଲି ଫୁଲୁରି ତେଲର ଲାଗି କଥା ଆମେ କହୁଥିଲେ। ବଡ଼ ଓଡ଼ିଆ ମଠ ସ୍ୱତନ୍ତ୍ର ଭାବରେ ଶ୍ରୀଅଙ୍ଗରେ ଲାଗି ହେବା ପାଇଁ, ମାଲିସ ହେବା ପାଇଁ, ଶରୀରରେ ତୈଳ ମର୍ଦ୍ଦଳ କରିବା ପାଇଁ କି ସ୍ୱତନ୍ତ୍ର ଘୋଣା ପେଡ଼ା ରାଶି ତେଲ ଏକ ବର୍ଷ କାଳ ମାଟି ତଳେ ରହି ବିବିଧ ସୁଗନ୍ଧ ପୁଷ୍ପଯୁକ୍ତ କିଆ ଫୁଲ, କେତକୀ ଫୁଲ, ଧାନ ମିଶ୍ରିତ ପୂର୍ବକ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥିବା ଔଷଧୀୟ ଗୁଣ ସମ୍ପନ୍ନ ଥିବା, କାରଣ ଫୁଲୁରି ତେଲ ଔଷଧୀୟ ଗୁଣାତ୍ମକ ମାନ ଭରି ରହିଥାଏ, ଯଦ୍ୱାରା ଉତ୍ତାପ ଶରୀର, ଜ୍ୱରାକ୍ରାନ୍ତ ଶରୀର ଉପଶମ ଆନନ୍ଦ ମିଳେ। ଧୀରେ ଧୀରେ ଆମେ ଦେଖୁଛେ ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳ ଅତି ନିକଟକୁ କାହିଁକି ଆସୁଛି? ଚୁନରା ସେବକ ଆସି ପହଞ୍ଚିଗଲେ। ସେଥିପାଇଁ ଯେତେବେଳେ ମନ୍ଦିର ଦୂରତ୍ୱ ଆମଠାରୁ ରହିଥାନ୍ତି, ନିକଟକୁ ଆସିଲେ ଆମେ ଜାଣିବା ଚୁନରା ସେବକ ବୋଧେ ଆଗମନ କରିଅଛନ୍ତି, ହଁ ଆସିଛନ୍ତି। ଗରୁଡ଼ଙ୍କ ପଛ ଭାଗରେ ରହିଛନ୍ତି, ହନୁମାନଙ୍କର ସମ୍ମୁଖ ଭାଗରେ ପାର୍ଶ୍ୱରେ ଅଛନ୍ତି। କୁମୁଦ ହନୁମାନଙ୍କୁ ଦର୍ଶନ କରିବେ। କୁମୁଦ ହନୁମାନଙ୍କ ପାଇଁ ନେଇଥିବା ଫୁଲ ଆଳତି ଏସବୁ ସମ୍ପନ୍ନ କରିବେ। ପୁଣି ଆମେ ନିକଟରୁ ଦେଖୁଛେ ନାରାୟଣଙ୍କର ଦର୍ଶନ, ପଟିଦିଅଙ୍କର ଦର୍ଶନ। ଫୁଲମାଳ ଦ୍ୱାରା ସଜ୍ଜିତ ହୋଇଛନ୍ତି ନାରାୟଣ। ପଟି ଦିଅଁ ଆପଣ ଦେଖୁଛନ୍ତି, ପଟିର ପ୍ରସ୍ତୁତି ଆମେ କହୁଥିଲେ। ଗୋଟିଏ ତାଟି ଲାଗିଛି, ତାଟି ଉପରେ ପଟି ଲାଗିଛି, ଦେଖୁଛନ୍ତି କବାଟ, ପତିତ ପାବନ ଦେବଙ୍କର ରୌପ୍ୟ ଛାଉଣି କବାଟ, କବାଟ ଉପରେ ସୁନ୍ଦର ତାଟିଟିଏ, ତାଟି ଉପରି ଭାଗରେ ପଟି ବା ପଟି ଦିଅଁ, ତାଟି ଉପରେ ପଟି, ପଟି ଉପରେ ଚିତ୍ରିତ ନାରାୟଣଙ୍କର ପଟ୍ଟଚିତ୍ର ପ୍ରତିମା, ଚିତ୍ର ପ୍ରତିମା ବୋଲି ଆମେ କହୁ। କାରଣ ପ୍ରତିମାଙ୍କର ବିବିଧ ପ୍ରକାର ରୌପ୍ୟ ପ୍ରତିମା ଅଛନ୍ତି, ସୁବର୍ଣ୍ଣ ପ୍ରତିମା ଅଛନ୍ତି, ଅଷ୍ଟଧାତୁ ପ୍ରତିମା ଅଛନ୍ତି।
ଇଏ ହେଉଛନ୍ତି ପଟି ପ୍ରତିମା। ଇଏ ପଟି ଦ୍ୱାରା ଚିତ୍ରିତ ପାରମ୍ପରିକ ଚିତ୍ରକର ସେବକମାନେ ଆଙ୍କିଛନ୍ତି, ଚିତ୍ର କରିଛନ୍ତି। ନାରାୟଣଙ୍କର ପ୍ରତିଛବି ବା ପ୍ରତିମୂର୍ତ୍ତି ବା ଚିତ୍ରିତ ହୋଇଥିବା ପ୍ରତିମାଙ୍କୁ ଆମେ ପଟିଦିଅଁ ଭାବରେ ଗ୍ରହଣ କରିଥାଉ, ପତିତ ପାବନଙ୍କ ଭାବରେ। କାହିଁକି ଏଠି ନାରାୟଣ ଉପାସନା ହେଲେ ନା, ରତ୍ନ ସିଂହାସନରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନାରାୟଣ ପଟିଦିଅଁ ଭାବରେ ଉପାସିତ ହେଉଛନ୍ତି। ତେଣୁ ପତିତ ପାବନ ଯେହେତୁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ, ଜଗନ୍ନାଥଙ୍କୁ ଦେଖିଲେ ଯେଉଁଭଳି ପତିତ ପାବନକୁ ଦେଖିବେ ସେଇଭଳି। ତେଣୁ କୁହାଯାଏ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ନାରାୟଣ। ତେଣୁ ଦାରୁଦିଅଁ ରତ୍ନ ସିଂହାସନରେ ପ୍ରଭୁ ଜଗନ୍ନାଥଙ୍କର ଅଣସର ସମୟରେ ନାରାୟଣଙ୍କର ପଟ୍ଟଚିତ୍ର ବା ପଟିଦିଅଙ୍କର ଉପାସନା ରହିଥିବା ବେଳେ ସେହି ପାରମ୍ପରିକ ଯିଏ ଜଗନ୍ନାଥଙ୍କ ବାଡ଼ର ମୁଖ୍ୟ ଚିତ୍ରକର, କାରଣ ତିନି ବାଡ଼ର ତିନି ଚିତ୍ରକର ମୁଖ୍ୟ ଚିତ୍ରକର ଅଛନ୍ତି। ବଳଭଦ୍ରଙ୍କର ମୁଖ୍ୟ ଚିତ୍ରକର ଅଛନ୍ତି, ସିଏ ବଳଭଦ୍ରଙ୍କର ବାସୁଦେବ ଚିତ୍ର କରିବେ, ତାଙ୍କ ଘରେ କରିବେ। ଜଗନ୍ନାଥ ବଳଭଦ୍ରଙ୍କର ଚିତ୍ର କରିବେନି, ଚିତ୍ର ପ୍ରତିମା ବା ପଟିଦିଅଁ କରିବେନି। ତାଙ୍କ ଘର ଗୋଟେ ଠାରେ, ଆଙ୍କ ଘର ଗୋଟେ ଠାରେ। ତେଣୁ ବଳଭଦ୍ରଙ୍କର ମା ସୁଭଦ୍ରାଙ୍କର ସ୍ୱତନ୍ତ୍ର ଭାବରେ ତାଙ୍କର ମୁଖ୍ୟ ଚିତ୍ରକର ସେବକ ଅଛନ୍ତି, ସିଏ କରିବେ। ଜଗନ୍ନାଥଙ୍କର ମୁଖ୍ୟ ଚିତ୍ରକର ଅଛନ୍ତି, ସେ ଜଗନ୍ନାଥଙ୍କର ସହିତ ପତିତ ପାବନଙ୍କର ମଧ୍ୟ ପଟିଦିଅଁ ପ୍ରସ୍ତୁତ କରନ୍ତି। ସେଇ ପଟିଦିଅଁକୁ ଆଣି ଜଗନ୍ନାଥଙ୍କର ପଟିଦିଅଁ ଯେତେବେଳେ ଆସିଥାଏ, ସେହି ସମୟରେ ପଟିଦିଅଁଙ୍କର ଉପାସନା ଯେତେବେଳେ ପ୍ରଭୁଙ୍କର ଶ୍ରୀମନ୍ଦିରରେ ହୁଏ, ରତ୍ନ ସିଂହାସନ ବା ଅଣସର ତାଟିରେ ପଟିଦିଅଁ ବିଜେ କରନ୍ତି। ଏପଟେ ପତିତ ପାବନଙ୍କର ଗୁମୁଟରେ ମଧ୍ୟ ପଟିଦିଅଁ ବିଜେ କରିଛନ୍ତି, ଆମେ ଦର୍ଶନ କରୁଛେ। ହନୁମାନ ମହାରାଜଙ୍କର ଆଳତି ପ୍ରସ୍ତୁତି ପର୍ବ, ଚୁନରା ସେବକ ରହିଛନ୍ତି, ଫୁଲ କିଛି ନେଇଛନ୍ତି, ଫୁଲ ଲାଗି କରିବେ। ଧଳା ଫୁଲ, ହନୁମାନଙ୍କର ଧଳା ବସ୍ତ୍ର ପିନ୍ଧିଛନ୍ତି। ବିଶେଷ ଭାବରେ ହନୁମାନଙ୍କର ବସ୍ତ୍ର ପରିବର୍ତ୍ତନ ହୁଏ ସଂକ୍ରାନ୍ତି ଦିନ, ନଚେତ ଯଦି ବିଶେଷ ଦିନ କିଛି ପଡ଼ିଲା ତା ମଧ୍ୟ ବସ୍ତ୍ର ପରିବର୍ତ୍ତନ କରାଯାଏ। ଚୁନରା ସେବକ, ଯେଉଁ ଚୁନରା ସେବକ ଆଜିର ମାଳା ଅର୍ପଣ କରୁଛନ୍ତି ହନୁମାନଙ୍କୁ, ସେଇ ଚୁନରା ସେବକ ହନୁମାନ ମହାରାଜଙ୍କର ମାଜଣା ନୀତି କରନ୍ତି। ଆପଣ ମଧ୍ୟ ଦର୍ଶନ କରନ୍ତି। ସିଂହଦ୍ୱାର ସମ୍ମୁଖରେ ଆମେ ଦେଖୁଛେ ଭକ୍ତ, ବଡ଼ଦାଣ୍ଡରେ ଭକ୍ତ। ଯେଉଁ ବଡ଼ଦାଣ୍ଡ ବଡ଼ ଠାକୁରଙ୍କର, ଯେଉଁ ଦାଣ୍ଡକୁ ଆସିବା ପାଇଁ କି ମଣିଷ ତାର ସୌଭାଗ୍ୟକୁ ସ୍ୱୀକାର କରିଥାଏ, କାରଣ ଭାଗ୍ୟରେ ଥିଲେ କ୍ଷେତ୍ର ଆସିବେ, ସୌଭାଗ୍ୟ ଥିଲେ ପୁଣି ବଡ଼ଦାଣ୍ଡର ବଡ଼ ଠାକୁରଙ୍କର ବଡ଼ଦାଣ୍ଡରେ ପହଞ୍ଚିବେ। କେତେ ଆନନ୍ଦରେ ବସିଛନ୍ତି ବଡ଼ଦାଣ୍ଡରେ, ଚକା ପାରି ବସିଯିବା ପାଇଁ କୁଣ୍ଠାବୋଧ କରନ୍ତି ନାହିଁ। କାରଣ ଏ ସ୍ଥାନକୁ ଆସିଲେ, କ୍ଷେତ୍ରକୁ ଆସିଲେ, ଦାଣ୍ଡକୁ ଆସିଲେ ସତେ ଯେମିତି ଯୁଗ ଯୁଗ ଧରି ସମ୍ପର୍କ ରହିଛି ଆମ ଭଗବାନଙ୍କ ସହିତ। ତାହା ହିଁ ସତ୍ୟ ନୁହେଁ କି? ଆମେ କ'ଣ ଜନ୍ମ ନେଇଥିଲେ, ସେ ଜନ୍ମରେ ପ୍ରଭୁ ଆମ ସହିତ ଥିଲେ। କେଉଁ ଜନ୍ମ ନେବା ପ୍ରଭୁ ମଧ୍ୟ ଆମ ସହିତ ରହିବେ। କାରଣ ସକଳ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ପ୍ରାଣକୃଷ୍ଣ ପ୍ରଭୁ ଜଗନ୍ନାଥ, ପ୍ରାଣବନ୍ଧୁ, ସେ ହିଁ ଦୀନବନ୍ଧୁ, ଦୀନନାଥ, ଦୁଃଖୀ ରଙ୍କି, ଦୀନ ଦୁଃଖୀ ରଙ୍କି ସବୁ ତାଙ୍କର ଆଶ୍ରିତ, ସମର୍ପିତ। ଜଣେ ଭକ୍ତ ସମର୍ପିତ ମୁଦ୍ରାରେ ଦଣ୍ଡାୟମାନ। ଏ କାହା ପାଇଁ ସମର୍ପିତ, କାହା ପାଖରେ ସମର୍ପିତ ନା ସେଇ ପରମେଶ୍ୱର ପ୍ରଭୁ, ଜଗତ ଠାକୁର, ଜଗତ ବନ୍ଧୁ, ଅନାଥର ବନ୍ଧୁ, ଦୀନ ବନ୍ଧୁ, କୃପାର ସିନ୍ଧୁ ଯିଏ, ତାଙ୍କରି ପାଖରେ। ବନ୍ଧୁ ତ ବନ୍ଧୁ, ଜଗତ ବନ୍ଧୁ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଜନ୍ତି ଆରତ ନାଇଁ। ଅନେକ ଭାବପୂର୍ଣ୍ଣ ଶବ୍ଦ ଦ୍ୱାରା ଅନେକ ଭାବର ଭଜନ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଆପଣ ଶ୍ରବଣ କରନ୍ତୁ। ଚାଲିଛି ହନୁମାନଙ୍କର ସେବା, ୟାକୁ କହିବା ହନୁମାନଙ୍କର ସେବା। କର୍ପୂର ଗୁଣ୍ଡ କରିଛନ୍ତି, କର୍ପୂର ଗୁଣ୍ଡ କରି ହନୁମାନଙ୍କର ଶ୍ରୀଅଙ୍ଗରେ ମସ୍ତକ ଠାରୁ ଆରମ୍ଭ କରି ଭୁଜ ପର୍ଯ୍ୟନ୍ତ, ଉଦର ଠାରୁ ଆରମ୍ଭ କରି ବକ୍ଷଦେଶ ପର୍ଯ୍ୟନ୍ତ ସବୁଠି କର୍ପୂର ଗୁଣ୍ଡ ଛିଞ୍ଚୁଛନ୍ତି। କାରଣ କର୍ପୂର ଲାଗି ସ୍ୱତନ୍ତ୍ର ଭାବରେ ଦେବତାଙ୍କୁ ହେଇଥାଏ। ଦେବଦ୍ରବ୍ୟ ହେଉଛନ୍ତି କର୍ପୂର, ଶୀତଳତା ସୁଗନ୍ଧଯୁକ୍ତ, ଶୀତଳତା ଏବଂ ସୁଗନ୍ଧଯୁକ୍ତ। ପ୍ରତ୍ୟେକ ଦେବ କର୍ମରେ ଯେମିତି ଘୃତ୍ୟ ସଳିତା ବଳିତାର ଆବଶ୍ୟକତା ରହିଥାଏ, ଧୂପଦୀପର ଆବଶ୍ୟକତା ରହିଥାଏ, ସେଇଭଳି ଭାବରେ କର୍ପୂରର ଆବଶ୍ୟକତା ରହିଥାଏ। କର୍ପୂର ଶୀତଳତା ପ୍ରଦାନ କରନ୍ତି ଏବଂ ସୁଗନ୍ଧ ପ୍ରଦାନ କରନ୍ତି, ତା ସହିତ ଔଷଧୀୟ ଗୁଣାତ୍ମକ ମାନ ମଧ୍ୟ କର୍ପୂରରେ ରହିଛନ୍ତି। ଆୟୁର୍ବେଦୀୟ ଶାସ୍ତ୍ର ବା ଆୟୁର୍ବେଦୀୟ ଔଷଧୀୟ ପ୍ରଣାଳୀରେ କର୍ପୂରର ଆବଶ୍ୟକତା ମଧ୍ୟ ପଡ଼ିଥାଏ। ଯେଉଁ ଆୟୁର୍ବେଦିକ ଶାସ୍ତ୍ରକୁ ମହାପ୍ରଭୁ ବର୍ତ୍ତମାନ ସ୍ୱୀକାର କରି ମହାପ୍ରଭୁଙ୍କର ଆୟୁର୍ବେଦିକ ପଦ୍ଧତିରେ ମହାପ୍ରଭୁଙ୍କର ଚିକିତ୍ସା ଚାଲିଛି। ଆଳତି ଆରମ୍ଭ କଲେ ଚୁନରା ସେବକ। କର୍ପୂର ଆଳତି, କର୍ପୂର ଆଳତି ସମୟରେ, ବତୀ ଆଳତି ସମୟରେ ଯେଉଁଠି ଯେଉଁ ଦେବତାଙ୍କ ପାଖରେ, ଦେବୀଙ୍କ ପାଖରେ ଦେବାଳୟରେ ଆଳତି ହୁଏ, ସେ ସମୟରେ ସେ ଦେବାଦେବୀ ଜାଗ୍ରତ ହେଇଥାନ୍ତି କୁହାଯାଏ। ଆଳତି ଦର୍ଶନ କରୁ କରୁ ଭକ୍ତ କେତେ ବିହ୍ୱଳିତ ହେଇଯାଉଛନ୍ତି, ଜୟ ଜୟକାର ଜଗନ୍ନାଥଙ୍କର ଜୟ ଜୟକାର କରୁଛନ୍ତି। ଭକ୍ତ କିଏ ମାନନ୍ତି? ପ୍ରଭୁଙ୍କୁ ଡାକିବା ଇଏ ଭକ୍ତଙ୍କର ଅଧିକାର। ଜୟ ଜୟକାର କରିବା ପ୍ରଭୁଙ୍କ ଦ୍ୱାରେ ଭକ୍ତର ଆନନ୍ଦ, ଭକ୍ତର ଅଧିକାର। ଏଠି କେହି କାହାକୁ ମନା କରିପାରିବେ ନାହିଁ। ଏ ଦ୍ୱାର ହେଉଛି ସମସ୍ତଙ୍କର, ଏ ଦ୍ୱାର ଜଣଙ୍କର ନୁହେଁ, ଏ ଦ୍ୱାର ହେଉଛି ଜଗତବାସୀଙ୍କର, ଏ ଦ୍ୱାର ହେଉଛି ଜଗତନାଥଙ୍କର। ଶିକୁଳାକୁ ଆଦରି ନେଲେ ଚୁନରା ସେବକ ତାଙ୍କର। ଆଜି ବି ଏ ସମୟରେ ଆମେ ପବନକୁ ଅନୁଧ୍ୟାନ କଲେ, ପବନର ଗତି, ପବନର ବେଗକୁ ଯେତେବେଳେ ଅନୁଭବ କରୁଛେ, ପତାକାକୁ ଦେଖିଲେ ପବନର ବେଗ ତୀବ୍ର ଅଛି ନା କ୍ଷିପ୍ର ଅଛି ନା ସ୍ଥିର ଅଛି, ପବନରୁ ଆମେ ପବନର ବେଗକୁ ଆମେ ଜାଣୁଛେ। ଦିଗ ବି ଜଣା ପଡ଼ିଯାଏ। ପତାକାକୁ ଦେଖିଲେ ପବନର ଦିଗ ଉତ୍ତରରୁ ପବନ ହେଉଛି କି ଦକ୍ଷିଣରୁ ପବନ ହେଉଛି ତା ମଧ୍ୟ ଆମେ ଜାଣିଯାଉ। ଆପଣ ଦେଖୁଛନ୍ତି ଚାଲିଛି, ଆରମ୍ଭ କଲେ ଉଲାଗିର ପର୍ବକୁ। ଏ ପର୍ବ ତାଙ୍କର, ଯେଉଁ ପର୍ବକୁ କହୁଛେ ତାଙ୍କର ପର୍ବ ଇଏ। ଉଲାଗି କରିବେ, ଲାଗି କରିବେ ନାଇଁ। ତେଣୁ ପ୍ରଭୁ ପରମେଶ୍ୱର ଆମେ କହୁଛେ, ସେ ହେଉଛନ୍ତି ପରମ ଈଶ୍ୱର, ସେ ହେଉଛନ୍ତି ପରମେଶ୍ୱର। କାହିଁକି ଆମେ ପରମେଶ୍ୱର କହୁଛେ ନା, ଦେଖିବେ ନୀଳାଚଳରେ ଶବର ବିଶ୍ୱାବସୁଙ୍କର ପୂଜିତ ନୀଳମାଧବ ଅନ୍ତର୍ହିତ ହୋଇ ପୁଣି ଶ୍ରୀକୃଷ୍ଣ ରୂପରେ ପ୍ରକଟିତ ହେବା, ଇଏ ମଧ୍ୟ ସ୍କନ୍ଦ ପୁରାଣରେ ବର୍ଣ୍ଣିତ। ଜଣେ ଭକ୍ତଙ୍କୁ ଦେଖନ୍ତୁ କିଭଳି ଭାବରେ ଭାବ ଯୋଡ଼ିଦେଲା ପରେ ଭାବଗ୍ରାହୀଙ୍କ ସହିତ ଅବସ୍ଥା କ'ଣ ହୁଏ, ନିଜର ସ୍ଥିତି, ନିଜର ମନ କ'ଣ ହୁଏ ତାହା କହିବାକୁ ପଡ଼ିନଥାଏ। ଏ ଚିତ୍ରଟିଏ ଦେଖିଦେଲେ ଆପଣ କ୍ଷମା ମାଗୁଛି ପ୍ରଭୁ, କ୍ଷମା ମାଗୁଛି। ଜୀବନରେ ଯଦି ଜ୍ଞାତ ଅଜ୍ଞାତରେ କିଛି ଦୋଷ କରିଛି କ୍ଷମା କରିଦିଅ ହେ ମହାପ୍ରଭୁ। କାନ ମୋଡ଼ି ଜାବୁଡ଼ା ଖାଇ ଆଖିର ଲୁହ, ମନର କୋହ, ଏସବୁ ଭଗବାନ ଜଗନ୍ନାଥଙ୍କ ପାଖରେ ଇଏ ପ୍ରକାଶ କରନ୍ତି, ଆପେ ଆପେ ପ୍ରକଟିତ ହେଇଯାଏ। ଦେଖୁନେ ଜଣେ ଭକ୍ତ କିଭଳି ଭାବରେ କ୍ରନ୍ଦନରତ ଅଶ୍ରୁଭିଜା ନୟନ ଦ୍ୱାରା ନିଜ ହାତରେ କାନ ମୋଡ଼ି ହେଇ ଜାବୁଡ଼ା ଖାଇ କ୍ଷମା ପ୍ରାର୍ଥନା କଲେ ମହାପ୍ରଭୁଙ୍କୁ। ତେଣୁ ସେଇ କ୍ଷମାର ସାଗର ହେଉଛନ୍ତି ପ୍ରଭୁ, କ୍ଷମାର ସାଗର ହେଉଛନ୍ତି ପ୍ରଭୁ। ତେଣୁ ଆମେ କହୁନେ ବିଶ୍ୱାବସୁଙ୍କର ବିଶ୍ୱାସରେ ବା ବିଶ୍ୱାବସୁର ବିଶ୍ୱାସକୁ ପ୍ରଭୁ ଗ୍ରହଣ କରି, ବିଶ୍ୱାବସୁର ସେବାକୁ ଗ୍ରହଣ କରି ନିଜେ ବିଶ୍ୱାବସୁକୁ ମଧ୍ୟ ଗ୍ରହଣ କରିଥିଲେ। ତେଣୁ ବିଶ୍ୱାବସୁ ନୀଳମାଧବଙ୍କର ପୂଜା ଉପାସନା କରୁଥିଲେ। ନୀଳମାଧବ ଅନ୍ତର୍ହିତ ହୋଇକି ପୁଣି ଶ୍ରୀକୃଷ୍ଣ ରୂପରେ ପ୍ରକଟିତ ହେବା ମଧ୍ୟ ସ୍କନ୍ଦ ପୁରାଣ କୁହନ୍ତି। କାରଣ ଶ୍ରୀ ଜଗନ୍ନାଥ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଥିବା ଅଭିନ୍ନ ସତ୍ତାର ଅନ୍ୟ ଏକ ପ୍ରମାଣ ହେଲା ଶ୍ରୀ ଜଗନ୍ନାଥଙ୍କର ଦୈନିକ ଉପାସନା ଶ୍ରୀ ଗୋପାଳ ଅର୍ଚ୍ଚନ ପଦ୍ଧତିରେ କରାଯାଏ ଓ ନୈବେଦ୍ୟ ସମର୍ପଣ ମଧ୍ୟ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ମନ୍ତ୍ରରେ ସମାହିତ ହୋଇଥାଏ। ପ୍ରଭୁଙ୍କର ଜଗନ୍ନାଥଙ୍କୁ ନୈବେଦ୍ୟ ସମର୍ପଣ। ଆହା, କୀର୍ତ୍ତନ ଦଳ ଆମେ ଦେଖୁଛେ, କୀର୍ତ୍ତନ ଦଳ ପତାକାକୁ ଧରି, ବିଜୟର ଧ୍ୱଜାକୁ ଧରି, ମୁଣ୍ଡରେ ତାଙ୍କର ବିଭିନ୍ନ ପ୍ରକାର ମୁଣ୍ଡେଇଛନ୍ତି, କୀର୍ତ୍ତନ କରୁଛନ୍ତି। କ'ଣ ଆସିଛନ୍ତି ନା ଏ ସମୟ ହେଉଛି ପ୍ରଭୁଙ୍କର ଅଣସର ସମୟ। ଭକ୍ତମାନେ ନିଜର ବିଭିନ୍ନ ପ୍ରକାର ଫଳ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଫଳମୂଳ, ଆମ୍ବଠାରୁ ଆରମ୍ଭ କରି ଯାହା ଯାହା ଫଳ ଗୋଟେ ଜ୍ୱର ପାଟିକି ସୁସ୍ୱାଦୁ ଲାଗିବ, ଭଲ ଲାଗିବ। ମହାପ୍ରଭୁ ଜ୍ୱର ଅଛନ୍ତି, ଜ୍ୱରରେ ଅଛନ୍ତି, ଇଏ ବୋଧ ହୁଏ ଦୂର ଦୂରାନ୍ତରୁ ଆସିଛନ୍ତି, ଅର୍ଥାତ୍ ଜିଲ୍ଲା ବାହାରୁ ଆସିଛନ୍ତି, ଅନ୍ୟ କେଉଁ ଜିଲ୍ଲାରୁ ଆସିଛନ୍ତି। ତାଙ୍କର ପଣସଟିଏ ଝୁଲେଇଛନ୍ତି, ବିରାଟ କାୟ ପଣସ ଗୋଟେ ଭାର କରି, ପଣସ ଭାର ଆମେ ଯେଉଁ କହୁଛେ, ଇଏ ସ୍ୱତନ୍ତ୍ର ଭାବରେ ସଂକୀର୍ତ୍ତନ ସହିତ କିଏ ପଣସକୁ ଦେଖୁଛେ, ଆମ୍ବକୁ ଦେଖୁଛେ, ନଡ଼ିଆ, ଆମ୍ବ, ପଣସ, ସପୁରୀ, ଚାଉଳିଆ, କାରଣ ଏସବୁ ଫଳ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ବିଶ୍ୱାବସୁ ବଣର ବିଭିନ୍ନ ପ୍ରକାର ଫଳ ଦେଇ ପ୍ରଭୁ ନୀଳମାଧବଙ୍କୁ ସେ ଉପାସନା କରୁଥିଲେ, ଯେଉଁ ନୀଳମାଧବକୁ ଶବର ରାଜା ବୋଲି ଆମେ କହୁଛେ। ବଣ ଭିତରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ମିଠା ଫଳ ଖୋଜି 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 ବିଶ୍ୱାବସୁ ଆଣି ନୀଳମାଧବଙ୍କର ସପୁରୀ ଦେଖୁଛନ୍ତି। ବିଭିନ୍ନ ବୋଝରେ ବିଭିନ୍ନ ପ୍ରକାର ସପୁରୀ, ପାଚିଲା ସପୁରୀ ଠାରୁ ଆରମ୍ଭ କରି ପାଚିଲା ଆମ୍ବ, ଏସବୁ ଭଗବାନ ପ୍ରଭୁ ଜଗନ୍ନାଥଙ୍କ ପାଇଁ। ଇଏ କେଉଁ କୀର୍ତ୍ତନ ମଣ୍ଡଳୀ ହୁଅନ୍ତି ବା କେଉଁ ଅଞ୍ଚଳରୁ ଆସନ୍ତୁ, ସେ ପ୍ରଭୁଙ୍କ ପାଇଁ ଆସିଛନ୍ତି। ପ୍ରଭୁ ଅସୁସ୍ଥ ଅଛନ୍ତି, ପ୍ରଭୁଙ୍କ ପାଇଁ କିଛି ଫଳମୂଳ ନେଇକି ଆସିଛୁ। ଏ ସମ୍ପର୍କ ଯୋଡ଼ିବା ପାଇଁ ଆସିଛନ୍ତି। ଇଏ ହେଉଛି ପ୍ରକୃତ ସମ୍ପର୍କ ଭଗବାନଙ୍କ ସହିତ। ଆମେ ଯେତେବେଳେ କହୁଥିଲେ ପ୍ରଭୁଙ୍କୁ ନୈବେଦ୍ୟ କଥା, ପ୍ରଭୁଙ୍କର ନୈବେଦ୍ୟ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ମନ୍ତ୍ରରେ ସମାହିତ ହୋଇଥାଏ। ଯେଉଁ ଗୋପାଳ ବଲ୍ଲଭ କହୁଛେ, ବିଭିନ୍ନ ପ୍ରକାର ଫଳମୂଳ ମଧ୍ୟ ଗୋପାଳ ବଲ୍ଲଭରେ ମହାପ୍ରଭୁ ପ୍ରାତଃ ଭୋଜନରେ ଗ୍ରହଣ କରିଥାନ୍ତି। ଆଜି ସେଇ ଫଳମୂଳ ଧରି ତାଙ୍କର ଭକ୍ତମାନେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେଣି ନାଇଁ? ତେଣୁ ପ୍ରକୃତରେ ଆମେ କହୁଛେ ଜଗନ୍ନାଥ ଶ୍ରୀକୃଷ୍ଣ ଅଭିନ୍ନ ବୋଲି, କାରଣ ଯେତେବେଳେ ଶାସ୍ତ୍ରକୁ ଦେଖିବେ, ଶାସ୍ତ୍ରରେ ବର୍ଣ୍ଣନା ମଧ୍ୟ ରହିଛନ୍ତି। ନୀଳ ସୁନ୍ଦର ପର୍ବତ କଳ୍ପବଟ ତଳେ, ଦକ୍ଷିଣ କୁଶସ୍ଥଳୀ ଶ୍ରୀକ୍ଷେତ୍ର ମଣ୍ଡଳେ, ବିଜୟ ଶ୍ରୀରାମ କୃଷ୍ଣ ସୁଭଦ୍ରା ଏ ତିନି, 4,32,000 ଦେବ ଘେନି। ଏକଥା ମଧ୍ୟ ବର୍ଣ୍ଣନା ରହିଛି ସାରଳା ଦାସଙ୍କର ମହାଭାରତର ଆଦି ପର୍ବରେ ମଧ୍ୟ। ତିନି ଠାକୁରଙ୍କୁ ନେଇ, ନୀଳକନ୍ଦରକୁ ନେଇ ଏ ବର୍ଣ୍ଣନା ମଧ୍ୟ ଆମେ ଦେଖୁ। କାରଣ ନୀଳ ସୁନ୍ଦର ପର୍ବତ କଳ୍ପବଟ ତଳେ କ'ଣ ଲେଖା ହେଇଛି? ଗଜପତିରୁ ଶ୍ରୀକ୍ଷେତ୍ର ପୁରୀ ଅନବସର ସେବା ଯାତ୍ରା, ଯେଉଁ ଗଜପତି ଜିଲ୍ଲା ଆମେ କହୁଥିଲେ, ସ୍ୱତନ୍ତ୍ର ଭାବରେ ଗଜପତି ଜିଲ୍ଲା ଆମେ କହୁଥିଲେ, ଅନ୍ୟ କେଉଁ ଜିଲ୍ଲାରୁ ଆସିଛନ୍ତି, ତାଙ୍କର ବେଶଭୂଷା, ତାଙ୍କର ପରିପାଟି, କାରଣ ବିଭିନ୍ନ ପ୍ରକାର ଜିଲ୍ଲାର ବିଭିନ୍ନ ପ୍ରକାର ପରିପାଟି ବେଶଭୂଷା ଥାଏ, ଜଣାପଡ଼ିଯାଆନ୍ତି। ଆଜି ସେଇ ଭକ୍ତ ସେ ଯେଉଁ ଜିଲ୍ଲାରୁ ଆସନ୍ତୁ, ଯେଉଁ ସ୍ଥାନରୁ ଆସନ୍ତୁ, ଭାରତବର୍ଷର ଯେଉଁ ସ୍ଥାନରୁ ଆସିଲେ ସେ ଜଗନ୍ନାଥଙ୍କର ଭକ୍ତ ହେଇଯାଆନ୍ତି। ତେଣୁ ଆନନ୍ଦ ସହିତ ସଦାନନ୍ଦଙ୍କ ପାଇଁ ଆମେ ଦେଖୁଛେ କଞ୍ଚା କଦଳୀ ଜଣେ ମୁଣ୍ଡେଇକି ଆସିଛନ୍ତି, କଖାରୁ ଜଣେ ଆଣୁଥିଲେ, କାରଣ ଇଏ ସବୁ ବାରି ପନିପରିବା।
କେତେ ସୁନ୍ଦର ଭାବରେ, କେତେ ଶ୍ରଦ୍ଧାର ସହିତ ଭଗବାନ ଜଗନ୍ନାଥଙ୍କ ପାଇଁ ହାତରେ ଧରିଛନ୍ତି, ପତାକାକୁ ଧରିଛନ୍ତି। କାରଣ ଇଏ ଏକ ଶୋଭାଯାତ୍ରା ନୁହେଁ, ଇଏ ଏକ ଭାବଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁଙ୍କ ପାଇଁ ଯେତେବେଳେ ଭାବରେ ଆଣିଛନ୍ତି, ଶ୍ରଦ୍ଧାରେ ଆଣିଛନ୍ତି, କିଏ ବାଡ଼ି କଖାରୁଟିଏ ଆଣିଛି, କିଏ ବାଡ଼ିରେ ଫଳିଥିବା କଦଳୀ ପେଣ୍ଡାଟିଏ ଆଣିଛି, କାନ୍ଦିଟିଏ ଆଣିଛି, କିଏ ନିଜର ବାଇରେ ସପୁରୀ ଟିକେ ଆଣିଛି। କାଣି ପ୍ରଭୁ ପାଚିଲା ଫଳକୁ ଭାରି ଆଦର କରନ୍ତି। ପ୍ରତିଦିନ ମଧ୍ୟ ପାଚିଲା ଫଳ ପ୍ରଭୁଙ୍କର ପ୍ରଥମ ପ୍ରାତଃ ଭୋଜନରେ ମଧ୍ୟ ନୈବେଦ୍ୟ ଅର୍ପଣ କରାଯାଏ। ଆଜି ସେଇ ଶ୍ରୀକ୍ଷେତ୍ରକୁ ଆମେ ଦେଖିଲେ ସୁନ୍ଦର ଭାବରେ ମା ମାନେ ତାଙ୍କର ପାଛିଆ ଯେଉଁ କୁହାଯାଏ, ପାଛିଆ ତିଆରି କରି, ପାଛିଆ ନୂଆ ପାଛିଆ, ଜଣେ ପଣସ ମୁଣ୍ଡେଇଛନ୍ତି, ଜଣେ ଆମ୍ବ ଝୁଡ଼ିଏ ମୁଣ୍ଡେଇଛନ୍ତି। କି ପଣସ, କି ଆମ୍ବ, କି ସପୁରୀ, କି ଶୋଭାଯାତ୍ରା ଇଏ ଦେଖନ୍ତୁ। ଇଏ ପ୍ରଭୁଙ୍କ ନିମନ୍ତେ, ଜଗନ୍ନାଥଙ୍କ ନିମନ୍ତେ। ଶୁଣି ଦେଇଛନ୍ତି ମହାପ୍ରଭୁ ଅଣସର ସମୟରେ ସୁସ୍ଥ ନାହାନ୍ତି, ଅସୁସ୍ଥ ଅଛନ୍ତି ପ୍ରଭୁ, ଆଉ 60 ପଉଟି ଖାଉନାହାନ୍ତି। ଗୁଆ ଘିଅରେ ପିଠା ଭଲ ମନ୍ଦ ପ୍ରଭୁ ତାଙ୍କର ବର୍ତ୍ତମାନ ଖାଦ୍ୟର ପରିବର୍ତ୍ତନ କରିଛନ୍ତି। ଖାଉଛନ୍ତି କ'ଣ ନା ଚକଟା ଭୋଗ ଖାଉଛନ୍ତି, କ୍ଷୀର ସର ପଣା ପିଉଛନ୍ତି, ଅଣସର ପଣା ପିଉଛନ୍ତି, ଚକଟା ଭୋଗ ଖାଉଛନ୍ତି। ତେଣୁ ମହାପ୍ରଭୁଙ୍କ ପାଇଁ କି ନାଚ, କି ଆନନ୍ଦର ନାଚ, ଖୁସିର ନାଚ। କାହିଁକି ନା ଦେଖିଦେଲେ, ଶୁଣିଦେଲେ ମହାପ୍ରଭୁ ଫୁଲୁରି ତେଲ ଲାଗିଗଲା ପରେ ଟିକେ ସୁସ୍ଥ ଅନୁଭବ କଲେ। ଶୟନ ମୁଦ୍ରାରୁ ବସିଛନ୍ତି ମହାପ୍ରଭୁ। ଆମେ ଯେମିତି ସାଧାରଣତଃ କହୁ, ଶରୀର କେମିତି ଅଛି ବନ୍ଧୁଙ୍କର, ନା ଟିକେ ଉଠିକି ବସିଲେଣି ଟିକେ। ଆମେ ଲୋକାଚାରରେ ଯେମିତି କହୁଛେ, ନାଇଁ ସେ ତାଙ୍କର ଶରୀର ଟିକେ ଭଲ ହେଲାଣି, ଉଠିକି ଟିକେ ବସିଲେଣି। ଉଠିକି ବସିଲେଣି ଯେମିତି ଶୁଣିଛେ, ପଳେଇ ଆସୁଛେ। ଦେଖନ୍ତୁ, ଭାର କରିକି ଆଣିଛନ୍ତି, ସ୍ୱତନ୍ତ୍ର ଗୋଟିଏ ଭାର ଯେଉଁ କୁହାଯାଏ, ଏବଂ ଭାରରେ କଦଳୀ ରଖିଛନ୍ତି, ନଡ଼ିଆ ରଖିଛନ୍ତି, ସପୁରୀ ରଖିଛନ୍ତି। ଇଏ ବାଜା ବଜେଇ, ମହୁରୀ ବଜେଇ ନାଚି କୁଦି ଆସିବାର କାରଣ କ'ଣ ନା ପ୍ରଭୁ ଆମର ସୁସ୍ଥ ହେଇଗଲେ। ଟିକିଏ ସୁସ୍ଥ ହେଇକି ଶୋଇ ରହିଥିଲେ ପ୍ରଭୁ। ସ୍ନାନ ପୂର୍ଣ୍ଣିମାର ଅର୍ଦ୍ଧରାତ୍ରିରୁ ମହାପ୍ରଭୁଙ୍କୁ ଯେତେବେଳେ ଶରୀରରେ କମ୍ପନ ଆସିଛି, ମହାପ୍ରଭୁ ଅଣସର ଘରେ ଶୋଇ ଯାଇଥିଲେ, ଆଉ ରତ୍ନ ସିଂହାସନକୁ ଯାଇପାରି ନାହାନ୍ତି। ସେ ଖବର ଶୁଣିବା ପରେ ଯେତେବେଳେ ଆଜି ଶୁଣିଲେ ଯେ ନାଇଁ, ମହାପ୍ରଭୁ କାଲି ତେଲ ଟିକେ ଫୁଲୁରି ତେଲ ଲାଗି ହେଲା ପରେ ମହାପ୍ରଭୁ ଉଠିକି ଟିକେ ବସିଲେଣି, ଟିକିଏ ଉଠିକି ବସିଲେଣି, ଭକ୍ତ କେତେ ଆନନ୍ଦ, କେତେ ଖୁସି। ଯେତେବେଳେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ, ସେତେବେଳେ ସମସ୍ତେ ସାରା ବ୍ରହ୍ମାଣ୍ଡ ନାଚି ଉଠିବ। ନାଇଁ, ରଥଯାତ୍ରା କାହିଁକି ଗହଳ ହେଇଯାଏ ମହାପ୍ରଭୁଙ୍କର? ନା ପ୍ରଭୁ ଅସୁସ୍ଥ ଥିଲେ, ସମସ୍ତେ ଆସିପାରୁନଥିଲେ। ଯେତେବେଳେ ପ୍ରଭୁ ସୁସ୍ଥ ହେଇଗଲେ, ସେଇ ପ୍ରଭୁଙ୍କୁ ଦେଖିବାକୁ କେତେ ତାଙ୍କର ଶ୍ରଦ୍ଧା, ରଥଯାତ୍ରା ଗହଳ ହେଇଯାଏ। ଘଣ୍ଟ, ଏ ଯେଉଁ ତୁରି ଭେରି ବାଜେ, ଇଏ ତୁରି ବାଜୁଛି ସ୍ୱତନ୍ତ୍ର ଭାବରେ। ତାଙ୍କର ପୋଷାକକୁ ଦେଖିଲେ ଯେଉଁ ପିନ୍ଧିଛନ୍ତି, ସତେ ଯେମିତି ଆଦିବାସୀମାନେ, କାରଣ ଆଦିବାସୀ ସମ୍ପ୍ରଦାୟ ଅଛି, ତାଙ୍କର ସମ୍ପ୍ରଦାୟ ଗୋଟେ ସ୍ୱତନ୍ତ୍ର ସମ୍ପ୍ରଦାୟ। ଆଦିବାସୀ ଅଞ୍ଚଳକୁ ଯିବେ, ଆଦିବାସୀ ଅଞ୍ଚଳରେ ଦେଖିବେ ତାଙ୍କର ଚଳଣି, ତାଙ୍କର ନୀତି, ତାଙ୍କର ଦିନଚର୍ଯ୍ୟା ସବୁ ଭିନ୍ନ ଥାଏ। ସବୁଥିରେ ମଧ୍ୟ ବିଶ୍ୱାସ ରହିଥାଏ, ଭକ୍ତି ରହିଥାଏ। ମୁଣ୍ଡରେ ପଗଡ଼ି ପିନ୍ଧି ଏବଂ କିଛି ପର ମୁଣ୍ଡରେ ଆମେ ଦେଖୁଛେ ବାଦ୍ୟକାରମାନେ ଯେଉଁମାନେ ବାଜା ବଜାଉଛନ୍ତି, ଯେଉଁ ଭକ୍ତମାନେ ଆମେ ଦେଖୁଛେ ସେ କ'ଣ କରୁଛନ୍ତି। ଭକ୍ତମାନଙ୍କୁ ଆମେ ଦେଖୁଛେ ସମସ୍ତେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଣିଥିବା ଶ୍ରଦ୍ଧାର ଫଳଟିଏ ମସ୍ତକରେ ଧରିଛନ୍ତି। କିଏ ଗୋଟିଏ ପଣସକୁ ମୁଣ୍ଡେଇଛନ୍ତି, କିଏ ଝୁଡ଼ିରେ ଆମ୍ବ, ପଣସ, ସପୁରୀ, ନଡ଼ିଆ, କଦଳୀ ଏସବୁ ଝୁଡ଼ିଏ ଝୁଡ଼ି କରିକି ମୁଣ୍ଡେଇଛନ୍ତି। କିଛି ମଧ୍ୟ ଦେଖୁଛନ୍ତି ଫଳ ମଧ୍ୟ କିଭଳି ଭାବରେ ରହିଛନ୍ତି, ସେପଟା ମଧ୍ୟ ରହିଛି। ଏ କାରଣ ଇଏ ବଣରେ ଫଳୁଥିବା ସବୁ ଫଳ, ବୃକ୍ଷ ଫଳ, ବୃକ୍ଷ ହିଁ ଆମେ କହୁଛେ। ପ୍ରତ୍ୟେକ ବୃକ୍ଷ, କଦଳୀ ଗଛ କୁହନ୍ତୁ, ନଡ଼ିଆ ଗଛ କୁହନ୍ତୁ, ପଣସ ଗଛ କୁହନ୍ତୁ, ଆମ୍ବ ଗଛ କୁହନ୍ତୁ, ବୃକ୍ଷର ଆବଶ୍ୟକତା କ'ଣ ଅଛି, ମହାପ୍ରଭୁ ମଧ୍ୟ ଏ ଶିକ୍ଷା ଆମକୁ ଦିଅନ୍ତି। ବୃକ୍ଷ ଜୀବନ, ଏ ଶିକ୍ଷା ମଧ୍ୟ ଦିଅନ୍ତି। ଏପଟେ ମାଳାକୃତି ପତାକାକୁ ଗୋଟିଏ ଧାଡ଼ି ଲାଲି ହଳଦିଆ ଧଳାର ସମ୍ମିଶ୍ରିତ ପତାକା ଗୋଟିଏ ନୀଳଚକ୍ରରୁ ଲମ୍ବି ଆସିଛି ନିମ୍ନଭାଗ ପର୍ଯ୍ୟନ୍ତ। ପ୍ରତ୍ୟହ ପ୍ରତିଦିନର ଦୁଇ ଧାଡ଼ିର ପତାକା ଆମେ ଦେଖୁ, ଆଜି ବି ମଧ୍ୟ ଚାଲିଛି। ଇଏ ଧ୍ୱଜାବନ୍ଧା ଚାଲିଛି। ଏପଟେ ଧ୍ୱଜାବନ୍ଧାର ଅପୂର୍ବ ଦର୍ଶନ କରୁଛନ୍ତି, ଏପଟେ ଭକ୍ତମାନଙ୍କର ପ୍ରଭୁଙ୍କ ନିମନ୍ତେ ଆଣିଥିବା ଫଳଭାର, ଆକୁ କୁହାଯାଏ ଫଳଭାର। କାରଣ ବିବିଧ ପ୍ରକାର ଫଳକୁ ନେଇ ତା ଭିତରେ କୋଳି ଥିବ, ବିବିଧ ପ୍ରକାର କୋଳି ରହିଛି, ଫଳ ରହିଛି, ପାଚିଲା ପଣସ, କଞ୍ଚା ପଣସ, ପାଚିଲା କଦଳୀ, କଞ୍ଚା କଦଳୀ, ବିଭିନ୍ନ ପ୍ରକାର ଶ୍ରୀମନ୍ଦିରକୁ ଆଣି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଦିଅନ୍ତି, ନିଜେ ସମର୍ପିତ ହେଇଯାଆନ୍ତି। ଏ ଶୋଭାଯାତ୍ରା, ଏ ଭାବର ଯାତ୍ରାକୁ ମଧ୍ୟ ଦର୍ଶନାର୍ଥୀମାନେ ତାଙ୍କର ମୋବାଇଲ ଦ୍ୱାରା ଚିତ୍ର ଉତ୍ତୋଳନ କରିକି ରଖୁଛନ୍ତି, କାରଣ ବଡ଼ ଆନନ୍ଦଦାୟକ ନାଇଁ? ସେଇ ପ୍ରଭୁ ଲୀଳାମୟ, ତାଙ୍କର ଲୀଳା କ'ଣ କରନ୍ତି ତାହା ହିଁ ଆମେ ଅନୁଭବ କରୁଛେ। କହିଲେନି, ନୀଳ ସୁନ୍ଦର ପର୍ବତ କଳ୍ପବଟ ତଳେ ଦକ୍ଷିଣ କୁଶସ୍ଥଳୀ ଶ୍ରୀକ୍ଷେତ୍ର ମଣ୍ଡଳେ ବିଜୟ ଶ୍ରୀରାମକୃଷ୍ଣ ସୁଭଦ୍ରା ଏ ତିନି 4,32,000 4,32,000 ସହସ୍ରଦେବ ଘେନି। ତେଣୁ ରାମକୃଷ୍ଣ ସୁଭଦ୍ରା ଯେ ଏ ତିନି ପ୍ରତିମା, ଶ୍ରୀ ପୁରୁଷୋତ୍ତମ ବିଜୟ ହଳି ହରି ବ୍ରହ୍ମା ବୋଲି କୁହାଯାଏ। ସୁନ୍ଦର ଭାବରେ ଆମେ ପ୍ରଭୁଙ୍କ ନିମନ୍ତେ ଆଣୁଥିବା ଭକ୍ତମାନଙ୍କର ଶ୍ରଦ୍ଧାର ଫଳକୁ, ଫଳର ସମ୍ଭାର ଆମେ କହିବା, ଫଳର ସମ୍ଭାର, ବିବିଧ ପ୍ରକାର ଫଳକୁ ମୁଣ୍ଡରେ ଧରି ଅନେକ ଭକ୍ତମାନେ ତାଙ୍କର ଶ୍ରୀକ୍ଷେତ୍ର ଆଗମନ କରିଛନ୍ତି। ନିଶ୍ଚିତ ଭାବରେ ଭକ୍ତଙ୍କର ଭକ୍ତିର କଥାକୁ ଆମେ ଦେଖୁଛେ, ଭକ୍ତଙ୍କର ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧାକୁ ଦେଖୁଛେ, ଭକ୍ତଙ୍କର ଜଗନ୍ନାଥଙ୍କ ପ୍ରତି ଯେଉଁ ପ୍ରୀତି ରହିଛି ତାକୁ ମଧ୍ୟ ଦେଖୁଛେ ଏବଂ ଜଗନ୍ନାଥଙ୍କ ପ୍ରତି ସର୍ବୋପରି ବିଶ୍ୱାସ ରହିଛି ତାହା ମଧ୍ୟ ଆମେ ଅନୁଭବ କରୁଛେ। ଜୟ ଜୟକାର ସହିତ ତାଙ୍କର ଆସୁଛନ୍ତି, ପ୍ରଭୁଙ୍କ ନିମନ୍ତେ ଆସୁଛନ୍ତି ନାଇଁ? ଇଏ ହେଉଛି ସେଇ ଜଗନ୍ନାଥଙ୍କର ଉପାସନା। ଯେଉଁ ଉପାସନା ଭିତରେ ଆମେ କହୁଛେ ଜଗନ୍ନାଥଙ୍କର ଉପାସନା, ଜଗତର ବନ୍ଧୁ, ପ୍ରାଣପ୍ରିୟ, ପ୍ରାଣକୃଷ୍ଣ ହେଉଛନ୍ତି ଜଗନ୍ନାଥ ନାଇଁ? ଆମେ କହୁଛେ ସିଏ ନା, ସିଏ ହେଉଛନ୍ତି ପ୍ରାଣକୃଷ୍ଣ। କୃଷ୍ଣଙ୍କୁ ଆମେ ଦର୍ଶନ କରୁଛେ, କୃଷ୍ଣଙ୍କ କଥା ଚିନ୍ତା କଲେ ଜଗନ୍ନାଥ କହିବେ ମୁଁ ବି କୃଷ୍ଣ, ମୁଁ ବି ରାମ। ତେଣୁ ଭଗବାନଙ୍କ ଠାରେ ଚିତ୍ତ ଅର୍ପଣକାରୀ ବ୍ରହ୍ମପଦ ସ୍ୱର୍ଗର ରାଜ୍ୟ, ସମସ୍ତ ଭୂମଣ୍ଡଳ, ପାତାଳ ଆଦି ଦେଶର ଆଧିପତ୍ୟ, ଅଣିମାଦି ଯୋଗସିଦ୍ଧି, ଏପରିକି ମୋକ୍ଷ ମଧ୍ୟ ଚାହେଁ ନାହିଁ। କେଉଁମାନେ? ଯେ ଭଗବାନଙ୍କର ବା ଭଗବାନଙ୍କୁ ନିଜର କରି ନେଇଥାଏ। ଭଗବାନଙ୍କ ଠାରେ ଚିତ୍ତ ଅର୍ପଣକାରୀ ଯିଏ ଭଗବାନଙ୍କୁ ହୃଦୟ ଦେଇ ଦେଇଛି, ହୃଦୟରେ ଯିଏ ଭଗବାନଙ୍କୁ ପାଇଛି ରଖିଛି, ତାର ଆଉ କିଛି ଆବଶ୍ୟକତା ନଥାଏ। ବ୍ରହ୍ମପଦ ମଧ୍ୟ ଆବଶ୍ୟକତା ନାହିଁ, ସ୍ୱର୍ଗର ରାଜ୍ୟ ମଧ୍ୟ ଆବଶ୍ୟକତା ନାହିଁ। ସମସ୍ତ ଭୂମଣ୍ଡଳ ଦେଲେ ବି ମଧ୍ୟ ସେ ପ୍ରତ୍ୟାଖ୍ୟାନ କରିଦେବ। ପାତାଳ ଆଦି ଦେଶର ଆଧିପତ୍ୟ, ଅଣିମା ଆଦି ଯୋଗସିଦ୍ଧି, ଏପରିକି ମୋକ୍ଷ ମଧ୍ୟ ଚାହେଁ ନାହିଁ। କେବଳ ଭଗବାନଙ୍କର ନାମ ଜପ ପୂର୍ବକ ତାଙ୍କଠାରେ ଚିତ୍ତ ନିବେଶ କରିଥିବା ଚରିତ୍ରକୁ ଯେଉଁ ସୁଖ ମିଳିଥାଏ, ବିଷୟାସକ୍ତମାନଙ୍କୁ ସେଇ ସୁଖ ମିଳିନଥାଏ। ବିଷୟାସକ୍ତମାନଙ୍କୁ ସେ ସୁଖ ମିଳିନଥାଏ। କିନ୍ତୁ ଭଗବାନଙ୍କ ସହିତ ସମ୍ପର୍କ ଯୋଡ଼ିଦେଲେ ଯେଉଁ ଆନନ୍ଦ ମିଳେ, ଯେଉଁ ଭାବ ମିଳେ, ସେ ଭାବ ଆଉ କେଉଁଠି ନଥାଏ। ତାହା ମଧ୍ୟ ପରମଶାସ୍ତ୍ର ଭାଗବତରେ ମଧ୍ୟ ବର୍ଣ୍ଣନା କରାଯାଇଥାଏ। ଆମେ କହୁଛେ ଜଗନ୍ନାଥଙ୍କର ଅନ୍ୟତମ ନାମ ହେଉଛି ନାରାୟଣ। ଭଗବାନଙ୍କର ଅନ୍ୟତମ ନାମ ନାରାୟଣ, ଯେଉଁ ନାରାୟଣଙ୍କର ଉପାସନା ବର୍ତ୍ତମାନ ଚାଲିଛି। ପଟିଦିଅଁ ଭାବରେ ନାରାୟଣ ହିଁ ଉପାସିତ ହେଉଛନ୍ତି। ସେ ନାରାୟଣଙ୍କ ସ୍ମରଣ କରିବା ମାତ୍ରକେ ମଣିଷର ଅନେକ ଜନ୍ମରୁ ଅର୍ଜିତ ପାପ ଚୋରି ହୋଇଯାଏ। ଏ ଶାସ୍ତ୍ରରେ ବର୍ଣ୍ଣିତ ରହିଛନ୍ତି।
ଭାଗବତରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଭାଗବତର କଥାକୁ ଯେତେବେଳେ ଆମେ, ଜଗନ୍ନାଥଙ୍କର ଅନ୍ୟ ନାମ ହେଉଛି ନାରାୟଣ, ଯେଉଁ ନାରାୟଣ ନାମକୁ ସ୍ମରଣ କରିବା ମାତ୍ରକେ ମଣିଷର ଅନେକ ଜନ୍ମରୁ ଅର୍ଜିତ ପାପ ଚୋରି ହୋଇଯାଏ। ଏ କଥା ମଧ୍ୟ ବାମନ ପୁରାଣରେ କୁହାଯାଇଛି। ଏ କଥା ମଧ୍ୟ ବାମନ ପୁରାଣରେ କୁହାଯାଇଛି। ଏ କଥା ମଧ୍ୟ କୃଷ୍ଣ କର୍ଣ୍ଣାମୃତରେ ବର୍ଣ୍ଣିତ ରହିଛନ୍ତି। କାହିଁକି ନା ପାପ ହରଣକାରୀ ଭଗବାନଙ୍କର ନାମ ନେବା ବେଳେ ଯାହାର ବାଣୀ ଗଦଗଦ ହୋଇଯାଏ, ହୃଦୟ ବିଗଳିତ ହୋଇଯାଏ, ଯିଏ ବାରମ୍ବାର ଉଚ୍ଚ ସ୍ୱରରେ ନାମ ନେଇ ଭଗବାନଙ୍କୁ ଡାକେ, କାନ୍ଦି ପକାଏ, ହସି ପକାଏ, ଇଚ୍ଛା ତ୍ୟାଗ ପୂର୍ବକ ନାଚେ, ଗୁଣଗାନ କରେ, ସେଇ ଭକ୍ତିପୂର୍ଣ୍ଣ ବ୍ୟକ୍ତି କେବଳ ନିଜକୁ ପବିତ୍ର କରେ ନାହିଁ, ନିଜ ସହ ଜଗତକୁ ପବିତ୍ର କରିଦିଏ। ଏ କଥା ମଧ୍ୟ, ଏ ଭାବ ମଧ୍ୟ ଭାଗବତରେ ବର୍ଣ୍ଣନା କରାଯାଇଛି। ଭଗବାନଙ୍କ ନାମଗାନ କରି ପ୍ରଭୁଙ୍କ ନିକଟରେ ଥିବା ଅନୁଭବ କରି ନାଚୁଥିବା ବ୍ୟକ୍ତିଙ୍କ ଦ୍ୱାରା ଭଗବାନ କିଣା ହୋଇଯାଆନ୍ତି। ଏହି ଭାବ ବ୍ୟକ୍ତ କରି ଭଗବାନ ଅର୍ଜୁନକୁ କହିଛନ୍ତି ଗୀତାରେ ମଧ୍ୟ, ଅଶେଷ ଫଳ ପ୍ରଦାନକାରୀ ଏହି ବିଶେଷ ପାପ ହରଣକାରୀ ଭଗବାନ ଜଗନ୍ନାଥଙ୍କ ନାମ ଅଳ୍ପ ପୁଣ୍ୟ ଅର୍ଜନକାରୀ ବ୍ୟକ୍ତି ପକ୍ଷରେ ନେବା ସମ୍ଭବ ହୁଏ ନାହିଁ। ଯାହାର ପୁଣ୍ୟଫଳ କମ ଥାଏ, ତା ହୃଦୟରେ ଭକ୍ତି ଭଗବାନଙ୍କର ନାମ ପ୍ରତି ଶ୍ରଦ୍ଧା ସୃଷ୍ଟି ହୁଏ ନାହିଁ। ଏଣୁ କୁହାଯାଏ, ଔଷଧ ଖାଇବା ବେଳେ ସ୍ୱାଦ ଲାଗେ ନାହିଁ। ବର୍ଣ୍ଣିତ ଅଛି, ଔଷଧ ଖାଇବା ବେଳେ ସ୍ୱାଦ ଲାଗେ ନାହିଁ, ମାତ୍ର ଅଭ୍ୟାସ କରି ଖାଇବା ଦ୍ୱାରା ରୋଗ ଭଲ ହୁଏ ନାଇଁ। ସେଇଭଳି ପାପ ରୋଗରେ ଆକ୍ରାନ୍ତ ମଣିଷ ନାମ ଜପ କରିବା ବେଳେ ଆରମ୍ଭରୁ ତାକୁ ଭଲ ଲାଗେନି। ଆରମ୍ଭରୁ ଭଲ ନ ଲାଗିଲେ ବି ପରିଣତିରେ ପାପ ରୋଗ ଭଲ ହୋଇ ପୁଣ୍ୟ ଅର୍ଜିତ ହୋଇଥାଏ। ନାମ ସହିତ କୌଣସି ଜ୍ଞାନ, ବ୍ରତ, ଧ୍ୟାନ, ଫଳ, ଦାନ, ନାମ, ପୁଣ୍ୟ, ଆଶ୍ରୟ ସମାନ ହୁଏ ନାହିଁ। ଏକଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ତେଣୁ ନାମର କେତେ ଶକ୍ତି ରହିଛି ଆମେ ଦେଖୁଥିଲେ ପତାକା ଲାଗି ବେଳେ ଜଗନ୍ନାଥଙ୍କର ଭକ୍ତମାନେ ଜୟ ଜୟକାର ସେଇ ନାମକୁ, ଗୋଟିଏ ନାମ ଜଗନ୍ନାଥ ନାମକୁ ଯେତେବେଳେ ଫଳର ଭାର ନେଇକି ସେ ଶୋଭାଯାତ୍ରାକୁ ଆମେ ଭାବର ଯାତ୍ରାକୁ ଦେଖୁଥିଲେ, ସମସ୍ତେ କିଭଳି ଭାବରେ ସେ ନାମ ଦ୍ୱାରା ପରିବେଶକୁ କିଭଳି ଭାବରେ ନଚଉଥିଲେ, ନିଜେ ନାଚୁଥିଲେ, ପରିବେଶକୁ ନଚଉଥିଲେ। କାହିଁକି ଆମେ ପୁରା କହିଲେ, ପ୍ରଭୁଙ୍କର ସହିତ ଯିଏ ସମ୍ପର୍କ ଯୋଡ଼ି ଦିଏ, ପ୍ରଭୁଙ୍କ ନାମ ତୁଣ୍ଡରେ ନୁହେଁ, ପ୍ରଭୁଙ୍କ ନାମ ଯେତେବେଳେ ନେଉଥିବ ତାର ବାଣୀ ଗଦଗଦ ହୋଇଯାଏ, ହୃଦୟ ବିଗଳିତ ହୋଇଯାଏ। ପୁଣି ଯିଏ ବାରମ୍ବାର ଉଚ୍ଚ ସ୍ୱରରେ ନାମ ନେଇ ଭଗବାନଙ୍କୁ ଡାକେ, ଡାକିବା ଭିତରେ ଟିକିଏ କାନ୍ଦି ପକଉଥିବ, ଟିକେ ହସି ପକଉଥିବ, ଇଚ୍ଛା ତ୍ୟାଗ ପୂର୍ବକ ନାଚିଥାଏ, ଗୁଣଗାନ ଏଇ ଦେଖୁଛନ୍ତି ନାଚ ଆରମ୍ଭ ହେଇଛି। ଇଚ୍ଛା ତ୍ୟାଗ ପୂର୍ବକ ଇଏ ନାଚ, କୌଣସି ତାଙ୍କର ସ୍ୱାର୍ଥ ଇଚ୍ଛା ନାହିଁ। ଶବର ସମ୍ପ୍ରଦାୟ ଆମେ କହୁଥିଲେ ବିଶ୍ୱାବସୁଙ୍କର କଥା, ଆଦିବାସୀ ସମ୍ପ୍ରଦାୟର କଥା କହୁଥିଲେ ବିଶ୍ୱାବସୁଙ୍କର କଥା। ଏମାନଙ୍କୁ ଦେଖିଲେ ମନେ ହେଉଛି ସେଇଭଳି ଭାବରେ ସତେ ଯେମିତି ପ୍ରକୃତରେ ଆଦିବାସୀ ସମ୍ପ୍ରଦାୟର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ନାଚ ଆମେ କହିଲେ ପରା, ଇଚ୍ଛା ତ୍ୟାଗ ପୂର୍ବକ ଯିଏ ନାଚେ, ଗୁଣଗାନ କରେ, ସେଇ ଭକ୍ତିପୂର୍ଣ୍ଣ ବ୍ୟକ୍ତି କେବଳ ନିଜକୁ ପବିତ୍ର କରେ ନାହିଁ, ନିଜ ସହ ଜଗତକୁ ପବିତ୍ର କରିଦିଏ। ଆଜି ସେ ପରିବେଶ ପବିତ୍ର ହେଇଯାଉଛି ଏମାନଙ୍କ ନାଚ କୁଦରେ, ଏମାନଙ୍କର ଭାବରେ। କାରଣ ଇଏ ପ୍ରଭୁଙ୍କର ତୁଣ୍ଡରେ ନାମ, ଇଏ ତୁଣ୍ଡରେ ପ୍ରଭୁଙ୍କୁ ରଖିଛନ୍ତି, ହୃଦୟରେ ମଧ୍ୟ ପ୍ରଭୁଙ୍କୁ ରଖିଛନ୍ତି। ଭଗବାନଙ୍କର ନାମ କରି କରି ସେ ତାଙ୍କର ପ୍ରଭୁଙ୍କ ପାଇଁ ଆସୁଛନ୍ତି ଶ୍ରୀକ୍ଷେତ୍ର। ଆଉ ଭଗବାନଙ୍କର ନାମ ଗାନ କରି ପ୍ରଭୁଙ୍କୁ ନିକଟରେ ଥିବା ଅନୁଭବ କରି ନାଚୁଥିବା ବ୍ୟକ୍ତିଙ୍କ ଦ୍ୱାରା ଭଗବାନ କିଣା ହୋଇଯାଆନ୍ତି ବୋଲି ମଧ୍ୟ ବର୍ଣ୍ଣିତ ହୋଇଛନ୍ତି। ଭକ୍ତାଧୀନ ଭଗବାନ, ଯେଉଁ ଭକ୍ତ ଏଇଭଳି ଭାବରେ ନାଚି କୁଦି ପ୍ରଭୁଙ୍କ ନାମକୁ କରି ସେ ଆସିଥାଏ, ଭଗବାନ ତା ପାଖରେ କିଣା ହେଇଯାଆନ୍ତି। ଏ ଭାବ ବ୍ୟକ୍ତ କରୁଥିବା ବ୍ୟକ୍ତି ପରିବେଶକୁ କିଭଳି ଭାବରେ ପବିତ୍ର କରିଦିଅନ୍ତି, ତାହା ମଧ୍ୟ ଆପଣ ଏ ଶୋଭାଯାତ୍ରାରୁ ଅନୁଭବ କରୁଛନ୍ତି ନାଇଁ?
ପ୍ରଭୁଙ୍କର ନାମ। କର୍ଣ୍ଣିକାକୁ ଯାତ୍ରା ଆରମ୍ଭ କଲେ କିଏ? ଚୁନରା ସେବକ। ଲାଲି ରଙ୍ଗର ପତାକାଟିଏ ତାଙ୍କର ଗଳାରେ ରଖିଛନ୍ତି। ବୋଧ ହୁଏ ଆଜି ଲାଲି ରଙ୍ଗର ପତାକା କାଲିର ହଳଦିଆ ରଙ୍ଗର ପତାକାକୁ ପରିବର୍ତ୍ତନ କରିବେ। ଏପଟେ ଭକ୍ତମାନେ ମଧ୍ୟ ପତାକାକୁ ଧରି, ଧ୍ୱଜାକୁ ଧରି ଜୟ ଜୟକାର କରି ପ୍ରଭୁଙ୍କ ଉତ୍ତର ଦିଗରେ ବା ଉତ୍ତର ଦ୍ୱାର ଦେଇ ତାଙ୍କର ଏ ପଶ୍ଚିମ ଦ୍ୱାରକୁ ଆସୁଛନ୍ତି ଭକ୍ତମାନେ। ଏପଟେ କର୍ଣ୍ଣିକାରେ ଦଣ୍ଡାୟମାନ ପୂର୍ବକ ଚୁନରା ସେବକ ସମର୍ପିତ ହେବା ପରେ ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡକୁ ସେ ଖୋଲୁଛନ୍ତି। ଆମେ ଯେଉଁ କହୁଥିଲେ ଔଷଧ ଖାଇବା ବେଳେ ସ୍ୱାଦ ଲାଗେ ନାହିଁ, ମାତ୍ର ଅଭ୍ୟାସ କରି ଖାଇବା ଦ୍ୱାରା ରୋଗ ଭଲ ହୁଏ, ସେଇଭଳି ପାପ ରୋଗରେ ଆକ୍ରାନ୍ତ ମଣିଷ ନାମ ଜପ କରିବା ବେଳେ ଆରମ୍ଭରୁ ତାକୁ ଭଲ ନ ଲାଗିଲେ ବି ପରିଣତିରେ ପାପ ରୋଗ ଭଲ ହୋଇ ପୁଣ୍ୟ ଅର୍ଜିତ ହୋଇଥାଏ। ଏବଂ ପୁଣି କହିଲେ ନାମ ସହିତ କୌଣସି ଜ୍ଞାନ, ବ୍ରତ, ଧ୍ୟାନ, ଫଳ, ଦାନ, ନାମ, ପୁଣ୍ୟ, ଆଶ୍ରୟ ସମାନ ହୁଏ ନାହିଁ। ପରମ ଗତି, ପରମ ମୁକ୍ତି, ପରମ ଶାନ୍ତି, ପରମ ପ୍ରୀତି, ପରମ ସ୍ମୃତି, ପରମ ଭକ୍ତି, ପରମ ନିଷ୍ଠା ତଥା ବୁଦ୍ଧି ହେଉଛି ନାମ। ଯେଉଁ ନାମକୁ ଧରି ଏ ଭବସାଗରୁ ଆମେ ଉଦ୍ଧାର ହେବା, କି ଆନନ୍ଦ ପରିବେଶ! ଆହା, ଏ ଆଖି କ'ଣ ନ ଦେଖୁଛି। ଗୋଟିଏ ପଟେ ପ୍ରଭୁ ସୁସ୍ଥ ହେଇଗଲେ, ପ୍ରଭୁ ସୁସ୍ଥ ହେଇଗଲେ, କାଲି ପ୍ରଭୁ ତେଲ ଲାଗି ହଉ ହଉ ଆଜି ଯେମିତି ପ୍ରଚାରିତ ପ୍ରସାରିତ ହେଇଛି, ପ୍ରଭୁ ବସିଲେଣି, ଆଉ ପ୍ରଭୁ ଅସୁସ୍ଥ ହେଇକି ଶୋଇନାହାନ୍ତି। ଭକ୍ତଙ୍କର କି ଆନନ୍ଦ ଦେଖନ୍ତୁ। ପ୍ରଭୁ ମୋର ବସିଲେଣି ମାନେ ଟିକେ ଫଳମୂଳ କ'ଣ ଖାଇବେ, ଭଲ ମନ୍ଦ ଟିକେ ଖାଇବେ। ଏ ଶ୍ରଦ୍ଧା କି ଆତ୍ମୀୟତା, ଏ ହେଉଛି ପ୍ରଭୁ। ପ୍ରଭୁ କେବଳ ଆତ୍ମୀୟତାକୁ ଖୋଜନ୍ତି, ଆପଣାର ଖୋଜନ୍ତି। ଆମେ କହିଛେ ଅଣସର ସମୟରେ ଯିଏ ପ୍ରଭୁଙ୍କୁ ଖୋଜିଥାଏ, ପ୍ରଭୁ ତାର ଜନ୍ମ ଜନ୍ମାନ୍ତର ଜନ୍ମରୁ ତାକୁ ଖୋଜିଥାନ୍ତି। ଯେଉଁ ଜନ୍ମ ନଉ ପ୍ରଭୁ ତାକୁ ଖୋଜିବେ। ଅଣସର ସମୟରେ ଯଦି ପ୍ରଭୁଙ୍କୁ ଆପଣ ଖୋଜିଛନ୍ତି, ପ୍ରଭୁଙ୍କୁ ଚିନ୍ତା କରିଛନ୍ତି, ଏଇ ଅଣସର ସମୟରେ ପ୍ରତ୍ୟେକ ବର୍ଷ ଅଣସର ସମୟ ଆସୁଛି, ଅଣସର 15 ଦିନ ମହାପ୍ରଭୁଙ୍କୁ ଚିନ୍ତା କରିବେ, ମହାପ୍ରଭୁଙ୍କ ପାଇଁ ମନ ଆପଣଙ୍କ ନିବେଶ କରିଦେବେ। ଜନ୍ମ ଜନ୍ମାନ୍ତର ଯେଉଁ ଜନ୍ମ ନେବେ ଆପଣଙ୍କୁ ମହାପ୍ରଭୁ ପାଖରେ ରଖିବେ, ପାଖରେ ଆପଣଙ୍କ କଥା ବୁଝୁଥିବେ, ଆପଣଙ୍କୁ ଖୋଜୁଥିବେ। କାରଣ ଅଣସର ସମୟରେ ଆପଣ ମହାପ୍ରଭୁଙ୍କୁ ଖୋଜିଛନ୍ତି। ଏଇ ଭାବ, ଏଇ ଶୋଭାଯାତ୍ରା, ଏଇ ଭାବର ଯାତ୍ରା। କଞ୍ଚା ଆମ୍ବ ଆମେ ଦେଖୁଛେ, ଯିଏ ଯାହା ପାଇଛି ପ୍ରଭୁଙ୍କ ପାଇଁ, କଞ୍ଚା ଆମ୍ବ ହଉ ଖଟା ଆମ୍ବ ହଉ, ଶବରୀ କ'ଣ କରିଥିଲେ? କୋଳି ଖାଇକି ଦଉଥିଲେ ପ୍ରଭୁଙ୍କୁ। ଖଟା କୋଳି ମୋ ପ୍ରଭୁ ନ ଖାଆନ୍ତୁ, ପ୍ରଭୁଙ୍କୁ ଭଲ ଭଲ ମିଠା କୋଳି ଖାଇବାକୁ ଦେବି। ମିଠା କେମିତି ଜାଣିବି? ଖାଇଲେ ତ ମିଠା ଜାଣିବି। ସିଏ ସେଠି ଜାଣୁନଥିଲା ସେ କାହାକୁ ଦଉଛି। ମା ପୁତ୍ରର ସ୍ନେହ ସେଠି ଆସୁ, ଭକ୍ତ ଭଗବାନଙ୍କର ସ୍ନେହ ଆସୁ, ଅତି ଆପଣାର ନିଜର ଭାବ ଆସୁ, ଯାହା ବି ଆସୁ। ଶବରୀ କୋଳି ଖାଇକି ପ୍ରଭୁଙ୍କୁ ଦଉଥିଲା, କୋଳି ଖାଅ। ଏ କଥା ବି ଆମେ ପଢ଼ିଛେ, ଜାଣିଛେ, ଶୁଣୁଛେ, ଅନୁଭବ କରୁଛେ। କାରଣ ସେ ଭାବରେ ବନ୍ଧା ଭାବଗ୍ରାହୀ। ଆଜି କିଏ କଞ୍ଚା ପଣସ ହଉ କି କଞ୍ଚା ଆମ୍ବ ହଉ କି କଞ୍ଚା କଦଳୀ ହଉ, ଯାହା ପାଇଛି ମୁଁ ଶ୍ରୀକ୍ଷେତ୍ରକୁ କାଳିଆ ସାଆନ୍ତଙ୍କ ପାଇଁ ନେବି, ମୁଣ୍ଡେଇ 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 ଆସି ପ୍ରଭୁଙ୍କ ଦ୍ୱାରସ୍ଥ ହେଇଯାଇଛି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଧ୍ୱଜାରୁ ବା ହଳଦିଆ ଧ୍ୱଜାକୁ ଅକ୍ଷୟ ଦଣ୍ଡରୁ ଉଲାଗି କରିବା ପରେ ଆଜିର ଲାଲି ରଙ୍ଗର ପତାକାଟିଏ ଖୋଲୁଛନ୍ତି ଏବଂ ଏପଟେ ପବନକୁ ଆୟତ ମଧ୍ୟ କରୁଛନ୍ତି। ପବନର ଗତି ମଧ୍ୟ ଟିକିଏ ଜୋରରେ ରହିଛି, କାରଣ ପତାକାକୁ ଦେଖିଲେ ଆମେ ଅନୁଭବ କରୁଛେ। ତା ସତ୍ତ୍ୱେ ବି ମଧ୍ୟ ଜଗନ୍ନାଥ ନାମକୁ ନେଇ ପତାକା ଲାଗି କରିଦେଲେ। ଧ୍ୱଜାରେ ପତାକା ଲାଗି ଯେତେବେଳେ ହେଇଯାଏ, ସେତେବେଳେ ସେ ତାଙ୍କର ପ୍ରଭୁଙ୍କୁ ହିଁ ଚିନ୍ତା କରିଥାନ୍ତି। ତାହେଲେ ଆମେ କହିଲେ ପରା ପ୍ରଭୁଙ୍କର ନାମ, ପ୍ରଭୁଙ୍କର ନାମ ଏଭଳି, ପ୍ରଭୁଙ୍କର ଯିଏ ନାମ ନେଉଥିବ, ପରମ ଗତି, ପରମ ମୁକ୍ତି, ପରମ ଶାନ୍ତି, ପରମ ପ୍ରୀତି, ପରମ ସ୍ମୃତି, ପରମ ଭକ୍ତି, ପରମ ନିଷ୍ଠା ତଥା ବୁଦ୍ଧି ହେଉଛି ନାମ। ପରମ ଆରାଧ୍ୟ ଠାକୁର, ପରମ ଗୁରୁ ଉଭୟ ହେଉଛନ୍ତି ସେଇ ନାମ। ସେଥିପାଇଁ ମଧ୍ୟ ବର୍ଣ୍ଣନା କରାଯାଏ, ଶାସ୍ତ୍ର ଆଦି ପୁରାଣ ମାନଙ୍କରେ ପ୍ରଭୁଙ୍କ ନାମକୁ ନେଇ ବର୍ଣ୍ଣନା କରାଯାଇଛି ନାଇଁ। ତେଣୁ ଜଗନ୍ନାଥଙ୍କର ନାମର ମାହାତ୍ମ୍ୟ ଉପଲବ୍ଧି କରି କେତେ କବି କେତେ କ'ଣ ଲେଖି ଯାଇଛନ୍ତି। ଓଡ଼ିଆ ଭାଗବତ ରଚୟିତା ଜଗନ୍ନାଥ ଦାସ ତାଙ୍କୁ ପିତାମାତା, ଭ୍ରାତା, ବନ୍ଧୁ, ପତ୍ନୀ, ଇଷ୍ଟଦେବ ଭାବରେ ଜଗନ୍ନାଥଙ୍କୁ ଗ୍ରହଣ କରିଛନ୍ତି। ଲାଲିଆ ରଙ୍ଗର ପତାକାଟିଏ ଆଜି ମହାପ୍ରଭୁ ତାଙ୍କର ମନ୍ଦିରର ଶୀର୍ଷ ଭାଗରେ ପତିତ ପାବନ ପତାକା ଉଡ଼େଇ ରଖିଲେ। କାରଣ ଅତିବଡ଼ି ଜଗନ୍ନାଥ ଦାସ ତାଙ୍କରି ମଠରୁ କାଲି ତେଲ ଆସିଲା, ଭକ୍ତଙ୍କର ତେଲରେ ଆଜି ମହାପ୍ରଭୁ ସୁସ୍ଥ ହେଇଛନ୍ତି। ସେଇ ଜଗନ୍ନାଥ ଦାସ କଥା ଆମେ ଯେତେବେଳେ କହିବା, ତାଙ୍କର କଥା, ସେ କହିଲେ ଜଗନ୍ନାଥଙ୍କୁ ପିତାମାତା ଭ୍ରାତା ବନ୍ଧୁ ପତ୍ନୀ ଇଷ୍ଟଦେବ ଭାବରେ ଗ୍ରହଣ କରିଥିଲେ। କାରଣ ସଂସାର ବୃକ୍ଷରୁ ଜୀବ ରୂପକ ପକ୍ଷୀ ଉଡ଼ିଗଲା ବେଳେ କେବଳ ନାମ ହିଁ ସାଥୀ ହୋଇଥାଏ ନାଇଁ। ତେଣୁ ଜଗତ ପିତା ମାତା ଭ୍ରାତା ଦାରାଶ୍ଚମେ ସଦା ପ୍ରଭୁଙ୍କୁ ସେ କହିଛନ୍ତି, ତୁମେ ମୋର ମାତା, ତୁମେ ମୋର ଭ୍ରାତା, ତୁମେ ମୋର ବନ୍ଧୁ, ତୁମେ ମୋର ପତ୍ନୀ, ତୁମେ ମୋର ଇଷ୍ଟ ଦେବ, ସବୁକିଛି ତୁମେ। କେତେ ସୁନ୍ଦର ଭାବରେ ସେ ନାମକୁ ନେଇ ଆମେ କହୁନେ, ଚର୍ମ ବେଡ଼ିଛି ସିନା ଚଉରାଶୀକୁ, ଚିତ୍ତ ତୁ ଦିଅ ନୀଳଗିରିବାସୀଙ୍କୁ। କର୍ଣ୍ଣିକାରୁ ଧୀରେ ଧୀରେ ଓହ୍ଲେଇ ଆସୁଛନ୍ତି କିଏ ନା ଚୁନରା ସେବକ। ଯେଉଁ ଚୁନରା ସେବକଙ୍କୁ ଆମେ କହୁଛେ, ସେ ତାଙ୍କର ଧ୍ୱଜା ବାନ୍ଧିବା ପରେ ଓହ୍ଲେଇ ଆସନ୍ତି। ଓହ୍ଲେଇ ଆସିବା ପରେ ଆମେ ନୀଳଚକ୍ରରେ ଦେଖିଥାଉ କ'ଣ ନା, ନୀଳଚକ୍ରରେ ଦେଖିଥାଉ ପ୍ରଭୁଙ୍କର ଆଜିର ବନ୍ଧା ଯାଇଥିବା ସେଇ ପତାକାକୁ ନା। ତେଣୁ ଆମେ ଧ୍ୱଜାବନ୍ଧା ପରେ ପରେ ପରମଶାସ୍ତ୍ର ଭାଗବତ ମଧ୍ୟ, ସେ ଭାଗବତରୁ ଶ୍ରବଣ କରିବାକୁ ଆମେ ପାଇଥାଉ। ଆଜି ବି ମଧ୍ୟ ପରମଶାସ୍ତ୍ର ଭାଗବତ ନବମ ସ୍କନ୍ଦ ସପ୍ତମ ଅଧ୍ୟାୟ ଜାଣିବେ। ଏଥିରେ ତ୍ରିରଙ୍ଗଙ୍କୁ ଚରିତ, ବରୁଣଙ୍କ ପ୍ରସାଦରୁ ହରିଶ୍ଚକ୍ରଙ୍କର ପୁତ୍ର ପ୍ରାପ୍ତି ତଥା କୁଶ କୁନଃ ତସଫ ଚରିତ। ଶୁକ କହିଲେ, ହେ ନୃପଶ୍ରେଷ୍ଠ, ମାନ୍ଧାତାଙ୍କ ପୁତ୍ର ଅମ୍ବରୀଶ ପିତାମହଙ୍କୁ ସେବା କରି ଯୁବନାଶ୍ୱ ନାମକ କୁମରର ଜନକ ହେଲା। ସେହି ବଂଶର ସନ୍ତାନ ପୁରୁକୁତ୍ସଙ୍କୁ ନାଗମାନେ ରାତିରେ ହରଣ କରି ନେଇ ନର୍ମଦା ସହିତ ତାଙ୍କର ବିବାହ କରିଦେଲେ। ରାତିରେ ନର୍ମଦା ନାମ ତିନି ରଥ ଉଚ୍ଚାରଣ, ତିନି ଥର ଉଚ୍ଚାରଣ କଲେ ସର୍ପଦଂଶନର ଭୟ ରହେ ନା। ପୁରୁକୁତ୍ସଙ୍କ ପୁଅର ନାମ ତ୍ରସଧ୍ୟସ୍ୟୁ। ସେଇ ବଂଶରୁ ସମ୍ଭୂତ ସତ୍ୟବ୍ରତ ତ୍ରିଶଙ୍କୁ ନାମରେ ପ୍ରସିଦ୍ଧ। ପିତାଙ୍କ ଅଭିଶାପରୁ ସେ ଚଣ୍ଡାଳ ଘରେ ଜନ୍ମ ହୋଇ ଉତ୍ତର ଆକାଶରେ ଅବସ୍ଥାନ କଲେ। ତାଙ୍କର ସୁତ ହରିଶ୍ଚକ୍ର ସପ୍ତଦ୍ୱୀପର ରାଜା ହୋଇ ଶାସନ କଲେ। ମାତ୍ର ସେ ଥିଲେ ଅପୁତ୍ରିକ। ତାଙ୍କୁ ନାରଦ କହିଲେ, ବରୁଣଙ୍କ ସେବା କଲେ ସେ ପୁତ୍ର ଲାଭ କରିବେ। ନାରଦଙ୍କ କଥା ମାନି ହରିଶ୍ଚକ୍ର ବରୁଣଙ୍କର ଶରଣ ପଶିବାରୁ ବରୁଣ କହିଲେ, ହେ ରାଜା, ତୁମେ ପୁତ୍ର ଲାଭ କରିବ ସତ, ମାତ୍ର ତାକୁ ଯଜ୍ଞରେ ଅର୍ପଣ କରିବ। ଯଥା କାଳରେ ହରିଶ୍ଚକ୍ରଙ୍କର ରୋହି ନାମରେ ପୁତ୍ର ଜନ୍ମ ହେଲା। ବରୁଣ ଯଜ୍ଞର କଥା ମନେ ପକେଇ ଦେବାରୁ ହରିଶ୍ଚକ୍ର କହିଲେ, ଦନ୍ତବିହୀନ ସନ୍ତାନ ଯଜ୍ଞ ଯୋଗ୍ୟ ନୁହେଁ। ବରୁଣ ଫେରିଗଲେ। ରୋହିତର ଦନ୍ତ ଉଠିବାରୁ ବରୁଣ ମନେ ପକେଇ ପୁଣି ମନେ ପକେଇଲେ ବରୁଣ। ରାଜା କହିଲେ, ସମ୍ପୂର୍ଣ୍ଣ ଦାନ୍ତ ନ ଉଠିଲେ ଯଜ୍ଞରେ ଅର୍ପଣ କରିବା ଶାସ୍ତ୍ର ବିହିତ ନୁହେଁ। ବରୁଣ ପୁଣି ଫେରିଗଲେ। ରୋହିତଙ୍କର ଦାନ୍ତ ସମ୍ପୂର୍ଣ୍ଣ ଉଠିଲା ପରେ ପହଞ୍ଚିଲେ ବରୁଣ ଦେବ ଏବଂ ସ୍ମରଣ କରାଇଦେଲେ ପୂର୍ବର ଘଟଣା। ହରିଶ୍ଚକ୍ର ପୁଅକୁ ବଞ୍ଚେଇବାକୁ ଯାଇ କହିଲେ, ଦାନ୍ତ ଥରେ ପଡ଼ି ଉଠି ସାରିଲା ପରେ ଶୁଦ୍ଧ ହୁଏ। ବରୁଣ ଫେରିଗଲେ। ରୋହିତ ଜାଣିପାରିଲା ସେ ଦିନେ ନା ଦିନେ ପିତୃସତ୍ୟ ପାଇଁ ଯଜ୍ଞର ବଳି ହେବେ। ତେଣୁ ସେ ବନକୁ ଯାଇ ଧର୍ମ କାର୍ଯ୍ୟରେ ରତ ହେଲେ। ଏହି ସମୟରେ ଆକାଶବାଣୀ ହେଲା, ହେ ରୋହିତ, ତୁମର ପିତା ସତ୍ୟ ନ ପାଳିବାରୁ ବରୁଣ ଦ୍ୱାରା ଶାପଗ୍ରସ୍ତ ହୋଇ ଏବେ ଉଦର ରୋଗଗ୍ରସ୍ତ। ରୋହିତ ଏହା ଶୁଣି ଦୁଃଖ ପ୍ରକାଶ କଲା ଏବଂ ଘରକୁ ଫେରିବା ବେଳେ ଇନ୍ଦ୍ର ତାକୁ ବାରଣ କଲେ। ଇନ୍ଦ୍ରଙ୍କ କଥା ମାନି ରୋହିତ 6 ବର୍ଷ ପର୍ଯ୍ୟନ୍ତ ବନରେ ଭ୍ରମଣ କଲା। ସପ୍ତମ ବର୍ଷ ଫେରିବା ବେଳେ ଦେଖିଲା ମୁନି ଅଜିଗର୍ଭ ତାଙ୍କର 3 ପୁତ୍ରକୁ ବିକିବା ପାଇଁ ଆସିଛନ୍ତି। ରୋହିତ ମଧ୍ୟ ପୁତ୍ର ସୁନ ମେଫଙ୍କୁ କିଣି ପିତାଙ୍କୁ ବରୁଣଙ୍କ ଠାରୁ ମୁକ୍ତ କରି ଯଜ୍ଞ ଆରମ୍ଭ କଲେ। ପୁରୁଷ ମେଧ ଯଜ୍ଞର ଆଚାର୍ଯ୍ୟ ହେଲେ ବିଶ୍ୱାମିତ୍ର। ବରୁଣ ସହ ସମସ୍ତ ଦେବତାମାନେ ସନ୍ତୁଷ୍ଟ ହେଲେ। ଇନ୍ଦ୍ର ଦେଲେ ସୁବର୍ଣ୍ଣମୟ ରଥ। ମହାଯଜ୍ଞ ଶେଷରେ ବିଶ୍ୱାମିତ୍ର ଋଷିଙ୍କୁ ଭୂମିଦାନ କରି ସୁବର୍ଣ୍ଣ ରଥରେ ବିଜେ କରି ଆକାଶରେ ରହିଲେ। ସୁନ୍ଦର ଇଏ ଅଧ୍ୟାୟ, ନବମ ସ୍କନ୍ଦ ସପ୍ତମ ଅଧ୍ୟାୟ ପରମଶାସ୍ତ୍ର ଭାଗବତ ଆସନ୍ତୁ ଶ୍ରବଣ କରିବା। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ପରମଶାସ୍ତ୍ର ଭାଗବତ। ଜୟ ଜୟ ଶ୍ରୀ ଜଗନ୍ନାଥ।